ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଏ ନୂଆ ସକାଳରେ ଆମ ସହିତ ସେମିତି ଜଣେ ଖାସ୍ ଅତିଥି ଅଛନ୍ତି, ଯିଏକି ମହାଭାରତରୁ ଆସିଷ୍ଟାଣ୍ଟ ଡିରେକ୍ଟର ଭାବରେ ନିଜର ନିର୍ଦ୍ଦେଶନା ଯାତ୍ରା ଆରମ୍ଭ କରିଥିଲେ ଏବଂ ତାପରେ ପରେ ଆପଣମାନଙ୍କୁ ଭେଟି ଦେଇଛନ୍ତି ଅନେକ ସୁନ୍ଦର ସୁନ୍ଦର ଚଳଚ୍ଚିତ୍ର। ତେବେ ସେ ହେଉଛନ୍ତି ବିଶିଷ୍ଟ ନିର୍ଦ୍ଦେଶକ ସୁରଜ ମିଶ୍ର। ତେବେ ଚାଲନ୍ତୁ କାର୍ଯ୍ୟକ୍ରମ ସାର୍ଙ୍କୁ ସ୍ୱାଗତ କରିବା, ସାର୍ଙ୍କ ଜୀବନ ଯାତ୍ରା ବିଷୟରେ ଅନେକ କଥା ହେବା। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ। ସାର୍ ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ଆପଣ?
ଭଲ ଅଛି।
ଆଚ୍ଛା, ମୁଁ ଯେମିତି କହିଲି କି ପ୍ରଥମରେ ଆପଣ ଆସିଷ୍ଟାଣ୍ଟ ଡିରେକ୍ଟର ଭାବରେ କାର୍ଯ୍ୟ ଆରମ୍ଭ କରିଥିଲେ।
Apprentice assistant.
ଆଚ୍ଛା, ତା ସହିତ ତା ପରେ ପରେ କେବେ ଆଉ ପଛକୁ ଫେରି ନାହାନ୍ତି। ଅଲମୋଷ୍ଟ ବହୁତ ସିନେମା ହିଟ୍ ପରେ ହିଟ୍ ସିନେମା ଭେଟି ଦେଇଛନ୍ତି ଆମର ଦର୍ଶକମାନଙ୍କୁ। କ'ଣ କହିବା ପାଇଁ ଚାହିଁବେ, ଏଇ ନିର୍ଦ୍ଦେଶନା ଯାତ୍ରା କେବେଠୁ ଆରମ୍ଭ ହେଇଥିଲା ଆଉ କାହିଁକି ଭାବିଲେ କି ମୁଁ ବି ଜଣେ ଡିରେକ୍ଟର ହିସାବରେ ନିଜ ଜୀବନ ଆରମ୍ଭ କରିବି?
85 ଏଣ୍ଡରେ ମୁଁ ବମ୍ବେ ଗଲି, ଲୁଚିକି ପଳେଇଥିଲି, ଘରେ କହିନଥିଲି।
ଆଚ୍ଛା, ଆଜ୍ଞା।
ତାପରେ କିଛି ଦିନର ଷ୍ଟ୍ରଗଲ୍ ପରେ ମହାଭାରତର I got a chance. ସେଇଠୁ ଆରମ୍ଭ ହେଇଛି କାମ। 95ରେ ବାହାଘର ହେଇଗଲା, ପଳେଇ ଆସିଲି, ଆଉ ଯାଇନି। ଏଇଠି ଆସିକି ଦୂରଦର୍ଶନ ଦୁଇଟା କମିଶନ ପ୍ରୋଗ୍ରାମ କରିଛି, ଇଫ୍କୋର ଗୋଟେ ଡକୁମେଣ୍ଟାରୀ କରିଛି
ଆଜ୍ଞା।
ତାଙ୍କର। ତାପରେ ପ୍ରଥମ ଓଡ଼ିଆ ମେଗା ସିରିଏଲ ଅଧିକାର
ଆଜ୍ଞା
କଲି। ତାପରେ ଫିଲ୍ମ ଆରମ୍ଭ ହେଇଗଲା। ଫିଲ୍ମ ପରେ ଆଲବମ୍ ବହୁତ କିଛି କରିଛି, ତିନିଟା ଫିଲ୍ମ ପରେ ଆଲବମ୍ ବହୁତ କିଛି କରିଛି।
ଆଜ୍ଞା।
This is my journey.
ନିହାତି ଅଧିକାର ଗୋଟିଏ ବହୁତ ବଡ଼ ଚେଞ୍ଜେସ୍ ଆଣିଦେଇଥିଲା, କାରଣ ବହୁତ ସୁନ୍ଦର ସୁନ୍ଦର ଷ୍ଟାର କାଷ୍ଟ ଥିଲେ।
ସେଇଟା ଆରମ୍ଭ ହେଇଥିଲା, ଷ୍ଟାରକାଷ୍ଟ ସବୁ ନୂଆ ଥିଲେ।
ଆଚ୍ଛା,
ମୋର ମେଜର ୱାର୍କରେ ଆପଣ ଦେଖିବେ ଷ୍ଟାରକାଷ୍ଟ ନୂଆ, କ୍ୟାମେରା ନୂଆ,
ସ୍କ୍ରିନ୍ ପ୍ଲେ ବି ଆପଣଙ୍କ ଥିଲା, ଡିରେକ୍ସନ ବି ଆପଣ ଦଉଥିଲେ।
ସ୍କ୍ରିନ୍ ପ୍ଲେଟା ମୋର, ଡାଇଲଗ୍ ଶୀର୍ଷାନନ୍ଦ ଦାସ କାନୁନଗୋ।
ଆଜ୍ଞା,
ମୋର ପାଖାପାଖି ସବୁ ସିନେମା ସେଇ ଲେଖିଛନ୍ତି ଡାଇଲଗ୍।
ଆଚ୍ଛା,
ଭଲ ଲେଖକ ଜଣେ, ଗୀତ ବି ବହୁତ ସିନେମାରେ ଲେଖିଛନ୍ତି ସେ। ଆଉ ସମସ୍ତେ ଭଲ ଲେଖକ। ତାପର ସିନେମାରେ ଲେଖିଲେ ଗୀତ ନିଜାମ, ସେଇଟା ଖୋକା ଭାଇଙ୍କର ଅକ୍ଷୟ ମହାନ୍ତି କରିଥିଲେ ଅଗ୍ନି ପରୀକ୍ଷା।
ଆଜ୍ଞା,
ତାପର ସିନେମାଟା ହେଲା ବିଜୁ ସ୍ୱାଇଁ, ତାର ସବୁ ଗୀତ ଲେଖିଛନ୍ତି ନିର୍ମଳ ନାୟକ, ଆମର ସ୍ନେହରେ ଡାକୁ ତାଙ୍କୁ ମାମୁଁ।
ମାମୁଁ ଆଜ୍ଞା। ଏଠି ସେଠୁ ଯେତେବେଳେ ଆପଣ କାମ ଆରମ୍ଭ କରିଥିଲେ ବଲିଉଡରେ ମହାଭାରତ, କାରଣ ବହୁତ ବଡ଼ ଟିମ୍ ସହିତ ଆପଣ କାମ କରିକି ଆସିଥିଲେ, ଏଠୁ ଯେତେବେଳେ ଆରମ୍ଭ କଲେ କେମିତି ଲାଗିଥିଲା ସେଇ ଟାଇମ୍ର କଥା ଯେତେବେଳେ, କାରଣ ଏବେ ତ ବହୁତ ଟେକ୍ନିକାଲି ବହୁତ ଆମେ ଗ୍ରୋ କଲୁଣି।
ସେତେବେଳେ ମହାଭାରତ ବି ୟୁମେଟିକ୍ରେ ହେଉଥିଲା, ଏଠିକି ଆସିଲା ପରେ ବି ୟୁମେଟିକ୍ର କାମ ଥିଲା, କିନ୍ତୁ ସେଠି ୟୁନିଟ୍ 150-200 ଲୋକର ଥିଲା।
ଆଚ୍ଛା,
ଏଠି ଆମେ 7-8 ଜଣର ୟୁନିଟ୍, ତାରି ଭିତରେ ହିଁ କାମ କରୁଥିଲୁ।
ହୁଁ, ଆଜ୍ଞା
ସେଠି ହ୍ୟୁଜ୍ ସେଟ୍ସ, ଏଠି କିଛି ନାହିଁ, ନ୍ୟାଚୁରାଲ ଲୋକେସନ୍। ସେତେବେଳେ ପରମିସନ୍ ବି ଦରକାର ହେଉନଥିଲା, ତ ଆମେ ଯେଉଁଠି ଚାହିଁଲୁ ସେଠି ସୁଟ୍ କରିଦେଉଥିଲୁ। ଏମିତି ମାନେ ବିଗ୍ ହାଉସେସ୍, ଇଏ ସିଏ, those are now very costly, 20,000 25,000 ଏମିତି ଚାର୍ଜ ନେଉଛନ୍ତି, କିନ୍ତୁ ସେତେବେଳେ it was easy.
ଆଜ୍ଞା ଆଜ୍ଞା ଆଜ୍ଞା,
Doordarshan ଆରମ୍ଭ ଥିଲା ସେଇଟା, ତା ପୂର୍ବରୁ କମିଶନ ପ୍ରୋଗ୍ରାମ ଚାଲିଥିଲା।
ହୁଁ,
କମିଶନ ପ୍ରୋଗ୍ରାମରେ ଦୂରଦର୍ଶନର viewership was not quite high. ତାର ଭ୍ୟୁଅରସିପ୍ ଆସିଲା ଅଧିକାରରୁ।
ଆଜ୍ଞା
ଆଉ ଅଧିକାର ପରେ ପରେ ବାପୁ ଲେଙ୍କାଙ୍କର କହୁଥିଲେ ସରିବନି,
ଆଜ୍ଞା,
ତାପରେ ଗୋଟେ ସିରିଏଲ ଆସିଲା ବୋଧେ ସାରା ଆକାଶ, ମେଗା ସିରିଏଲ ଲାଗିଲା।
ସାରା ଆକାଶ, ଆଜ୍ଞା,
Adhikar is the beginning.
ହୁଁ,
Adhikar I remember around 55-60% TRPରେ ଯାଉଥିଲା।
ଆଜ୍ଞା। ସେଇ ଟାଇମ୍ରେ ଯେଉଁ ସିରିଏଲ୍ ସବୁ ଆରମ୍ଭ ହେଇଥିଲା, ଫାର୍ଷ୍ଟ ଯେତେବେଳେ ଆରମ୍ଭ ହେଇଥିଲା, କାରଣ ହୁଏତ ଆମେ ସେଇ ଟାଇମ୍ରେ ଜନ୍ମ ହେଇନଥିଲୁ, ବଟ୍ ଏବେ ବି ଶୁଣିଛୁ ସେ ଯେମିତି କହିଲେ କି ଅଧିକାର ହଉ, ସାରା ଆକାଶ ହଉ, କହୁଥିଲେ ସରିବନି ହଉ, ସମସ୍ତେ ଶୁଣିଛନ୍ତି, ଘର ଘରର କଥା ହୁଏ ଆଉ ଘରେ କାହାଣୀ ଏବେ ବି ଷ୍ଟିଲ୍ ସମସ୍ତେ ଯେଉଁମାନେ ଦେଖିଛନ୍ତି।
ଆଉ ସେବେକାର ପ୍ରଡ୍ୟୁସର ବି କେହି ଚାହିଁଲେନି ତାକୁ ରିପିଟ୍ କରିବାକୁ, ନା ମୁଁ ରିପିଟ୍ କରିଛି, ନା କହୁଥିଲେ ସରିବନି ବାପୁ ବାବୁ କରିଛନ୍ତି, କି ସାରା ଆକାଶ ବି କରିଛି, କେହି ଆମେ ରିପିଟ୍ କରୁନୁ।
ଆଜ୍ଞା, ଇଣ୍ଡଷ୍ଟ୍ରି ଯେତେବେଳେ ଗୋଟେ ଚେଞ୍ଜେସ୍ ଆସେ ତ ନିହାତି ବହୁତ କିଛି ଜିନିଷ।
ତାପରେ ସେତେବେଳେ ଆଉ କେହି ଚ୍ୟାନେଲ ନଥିଲେ, ତ Doordarshan was quite busy then.
ହୁଁ, ଆଜ୍ଞା,
ସମସ୍ତଙ୍କର ଭିଡ଼ ସେଇ ଦୂରଦର୍ଶନରେ, ବହୁତ ନୂଆ ନୂଆ ପ୍ରଡ୍ୟୁସର ଡାଇରେକ୍ଟର ଆସିଲେ, କାମ କଲେ। ତାପରେ ତ ଚ୍ୟାନେଲ ଆସିଗଲା, Huge exposure to everyone.
ଆଜ୍ଞା। ଓ ଚଳଚ୍ଚିତ୍ର ତ ନିହାତି ଭାବରେ ଯେମିତି କହିଲେ ସେଠି କାମ କରିଥିଲେ, ଏଠି ସବୁ ଜିନିଷ ଆପଣଙ୍କୁ ଇଜି ହେଇଯାଇଥିବ କି ସବୁ ଜିନିଷ କାମ କରିବା ପାଇଁ। ଯେମିତି କହିଲେ ନର୍ମାଲ ଲୋକେସନ କଥା କୁହନ୍ତୁ, ନ୍ୟାଚୁରାଲ ଲୋକେସନରେ ଆପଣ ସୁଟ୍ କରିଛନ୍ତି, ଲୋକମାନେ କମ୍ ଥିଲେ, ସେଇ ଜିନିଷରେ ଆଡଜଷ୍ଟ କରିବାକୁ ଆପଣଙ୍କୁ ପଡ଼ିଛି। ଫିଲ୍ମ କଥା ଯଦି ଆମେ କହିବା, ମା ମଙ୍ଗଳା ଆପଣଙ୍କ ଫାର୍ଷ୍ଟ ଫିଲ୍ମ ଥିଲା?
ନାଇଁ, ଫାଷ୍ଟ ଫିଲ୍ମ ଥିଲା ସୁନା ପାଲିଙ୍ଗି।
ସୁନା ପାଲିଙ୍ଗି ଥିଲା ଆପଣଙ୍କ ଫାର୍ଷ୍ଟ ଫିଲ୍ମ। ସେଇ ବିଷୟରେ କ'ଣ କହିବା ପାଇଁ ଚାହିଁବେ? କାରଣ ସେଇ ଟାଇମରେ ବି ବହୁତ
ସୁନା ପାଲିଙ୍ଗି ଗୋଟେ ଇତିହାସ ଥିଲା। ଆମର ତା ଦେହରେ ସାଇନ୍ କରିଥିଲୁ, ସିଦ୍ଧାନ୍ତକୁ ଆଗ ଆଡ଼ଭାନ୍ସ ଦିଆହେଇଥିଲା।
ଆଚ୍ଛା।
କିନ୍ତୁ ସେତେବେଳେ ସିଏ ଗୋଟିଏ ହିରୋ ଥିଲା, ଆଉ କେହି ହିରୋ ନଥିଲେ। ଉତ୍ତମ ବାବୁ କମ୍ ସେ କମ୍ ରିଟାୟାରମେଣ୍ଟ ଇଏରେ ପହଞ୍ଚି ଯାଇଥିଲେ, ଆଉ ଇଏ is the only hero.
ଆଜ୍ଞା।
ତ ଡେଟ୍ ମିଳିଲାନି।
ଆଚ୍ଛା।
ତାପରେ ମୁଁ ବମ୍ବେ ଗଲି। ବମ୍ବେରେ ପ୍ରଡ୍ୟୁସରର ମୋର ଦୁଇ ଜଣ ଗଲୁ। ବମ୍ବେରେ ଆମେ ଶିଶିର ବାବୁଙ୍କ ପୁଅ, ଶିଶିର ମିଶ୍ର ଡାଇରେକ୍ଟର, ତାଙ୍କ ପୁଅ ତାଙ୍କୁ କଣ୍ଟାକ୍ଟ କଲୁ।
ଆଜ୍ଞା।
ସାଗର ତ କଣ୍ଟାକ୍ଟ କରୁନୁ। ସେ ଯେ କହିଲେ, ହଁ ଠିକ୍ ଅଛି, ସାଗରକୁ ନେଇକି ଯା, I have faith on you, ମୋର ବିଶ୍ୱାସ ଅଛି।
ଆଚ୍ଛା।
That was big statement for me. Sagar Mishra hero ହେଇଥିଲା ତା ଦେହରେ। ଆଉ ବମ୍ବେରୁ ବି ଗୋଟେ ହିରୋଇନ୍ ଆଣିଥିଲୁ, ଗାୟତ୍ରୀ ଜରିୱାଲ, ସେ ବହୁତ ଭଲ କାମ କରୁଥିଲା।
ଆଜ୍ଞା।
ସତ୍ୟ ପଟ୍ଟନାୟକ କ୍ୟାମେରାମ୍ୟାନ୍ ଥିଲେ, ଏକ୍ସଟ୍ରା ଅର୍ଡ଼ିନାରୀ ୱାର୍କ।
ନିହାତି ଭାବରେ ଏଭର ଗ୍ରୀନ୍ ସବୁ ଆପଣ ଯେକୌଣସି ଫିଲ୍ମ କରିଛନ୍ତି ବା ସିରିଆଲ କରିଛନ୍ତି।
ସତ୍ୟରେ ବି ସେଇଟା First film.
ଆଚ୍ଛା। ଏତି ସବୁ ଜିନିଷ ବହୁତ ସୁନ୍ଦର ଭାବରେ ଆଉଟପୁଟ୍ ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସିଥିଲା। ଏବେ ବି ଲୋକମାନେ ସେଇ ଗୀତକୁ ଝୁରୁଛନ୍ତି, ଏବେ ବି ସେଇ କାହାଣୀକି ଲୋକମାନେ ଝୁରୁଛନ୍ତି। ସେଇ ଜିନିଷ ପୁଣି ଫେରିଛି, କାରଣ ହିରୋଇନ ଯେମିତି ପିନ୍ଧିଛନ୍ତି ସେଇ କଷ୍ଟ୍ୟୁମ୍ ବି ଏବେ ବି ଷ୍ଟିଲ୍ ସମସ୍ତେ ପସନ୍ଦ କରୁଛନ୍ତି।
ହଁ,
ସେଇ ଜିନିଷ ବହୁତ ସାରା ଜିନିଷ ଏବେ ବି ପରିବର୍ତ୍ତନ ହେଉଛି, କିନ୍ତୁ ସେ କାହାଣୀ କଥା କ'ଣ କହିବା ପାଇଁ ଚାହିଁବେ? କାରଣ ଏବେ ବି ଲୋକମାନେ ଝୁରୁଛନ୍ତି ସେଇ କାହାଣୀକୁ ନେଇକି, ସେଇ ଗୀତକୁ ନେଇକି। ଗୋଟେ ଫ୍ରେଶ୍ ଲାଗେ, ଯେତେବେଳେ ବି ଶୁଣୁ ସମସ୍ତେ ଫ୍ରେଶ୍ ଲାଗେ।
ସେ ଗୋଟେ ଥିଲା ଅନ୍ଧ ଝିଅର କାହାଣୀ। ସିଏ ଭଲ ପାଉଛି ଜଣଙ୍କୁ, ପଇସା ବାଲା ପୁଅ, ବାପା ମାଆଙ୍କର ଅସୁବିଧା।
ଆଜ୍ଞା।
ତାପରେ ବାହା ହେଇଛନ୍ତି ବହୁତ କଷ୍ଟରେ। ଗୋଟେ ରାଇ ମୋହନ ଥିଲେ ତା ଦେହରେ ଭିଲିଆନ, ଏକ୍ସଟ୍ରା ଅର୍ଡ଼ିନାରୀ କାମ କରୁଛି ତା ଦେହରେ।
Definitely.
Rai was quite impressed with. ମୋର ଦୁଇଟା ତିନିଟା ସିନେମାରେ ରାଇ ଭିଲିଆନ ଥିଲେ। Was a fine actor, very fine actor. Odisha ସେତେବେଳେ ଯେଉଁ ଯେଉଁ ଆର୍ଟିଷ୍ଟ ଥିଲେ, ବିଜୟ ବାବୁ ହେଲେ, ଉତ୍ତମ ବାବୁ ହେଲେ, ସିଦ୍ଧାନ୍ତ,
ଆଜ୍ଞା। ଆଜ୍ଞା।
ଏବେ ବି ଭଲ ଆର୍ଟିଷ୍ଟ ଅଛନ୍ତି, ବାବୁଶାନ, ଅନୁଭବ, all are good actors.
ଆଜ୍ଞା।
But Bijay Babu was a NSD pass out.
ହୁଁ।
ତାଙ୍କର ସେ ୱାଜ୍ କ୍ଲାସ୍। ସେ ଅବଶ୍ୟ ହିରୋ କରୁନଥିଲେ, କ୍ୟାରେକ୍ଟର ରୋଲ୍ କରୁଥିଲେ, ବଟ୍ ଯାହା ବି କରୁଥିଲେ ଇଟ୍ ୱାଜ୍ ଗୁଡ୍।
ଯାହା ବି କରୁଥିଲେ 100 ନୁହେଁ 1000% ଲୋକମାନଙ୍କୁ ପସନ୍ଦ ଆସୁଥିଲା, ଛାପ ଛାଡ଼ି ଯାଇଛନ୍ତି।
ୟେସ୍। ଆଉ ସେ କିଛି ସ୍ପେଶାଲ ବଡ଼ କାଜୁଆଲି କରୁଥିଲେ ସେ।
ଆଜ୍ଞା, ନର୍ମାଲି ଆଜ୍ଞା।
ତାଙ୍କ ପାଇଁ ମାନେ ଆକ୍ଟିଂଟା ଗୋଟେ କିଛି ବଡ଼ ଜିନିଷ ନୁହଁ।
ଆଜ୍ଞା।
ଆସିଲେ, ସର୍ଟ ଦେଲେ।
ଭାଇ କ୍ୟାରେକ୍ଟର କଥା କୁହନ୍ତୁ, ବାପାଙ୍କ କ୍ୟାରେକ୍ଟର କଥା କୁହନ୍ତୁ, ହୁଏତ ଲୋକମାନେ କନେକ୍ଟ କରିପାରୁଥିଲେ। ଆମେ ଜାଣିପାରୁଥିଲୁ କି ସାର୍ଙ୍କ, ବିଜୟ ସାର୍ଙ୍କ ଫେସ୍ରେ ଆମେ ଜାଣିପାରୁଥିଲୁ କି ଆମ ବାପାଙ୍କ ଚରିତ୍ର ବି ଏମିତି ହେଇଥିବ।
ୟେସ୍।
ଆମେ ସେଇ ଇମୋସନ ସହିତ ସମସ୍ତେ କନେକ୍ଟ କରିପାରିଛନ୍ତି ସମସ୍ତେ।
ଆଉ ଅନ୍ୟମାନେ ଡାଇଲଗ୍ ପଢ଼ିକି ଘୋଷିବାକୁ ରଖନ୍ତି, କିନ୍ତୁ ଯେଉଁମାନେ ଟ୍ରେଣ୍ଡ, ମୁଁ ମିଥୁନ ସାଙ୍ଗରେ କାମ କରୁଛି, ସେ ଡାଇଲଗ୍ ପଢ଼େ ନା, ଗୋଟେ ଗୋଟେ ପେଜ୍ ଡାଇଲଗ୍ ଗୋଟେ ଗୋଟେ ସର୍ଟରେ।
ଆଜ୍ଞା।
ସେ ଆସିଷ୍ଟାଣ୍ଟକୁ କହିବ ପଢ଼ିଦେ, ସେ ପଢ଼ିଦେବ, ୟାର ମନେ ରହିଗଲା। ମାନେ ସେମାନେ ମନେ ରଖନ୍ତିନି, ସେ କଣ୍ଟେଣ୍ଟଟା ନିଅନ୍ତି, ସେ ତାଙ୍କ ହିସାବରେ କୁହନ୍ତି।
ଆଜ୍ଞା।
ବହୁତ ହିରୋ ଆର୍ଟିଷ୍ଟ ଅଛନ୍ତି, ଭିଲିଆନ ହିରୋ ସମସ୍ତେ, ସେ ଦେ ଟୁକ୍ ଦ କଣ୍ଟେଣ୍ଟ। ସେମାନେ ଖାଲି କଣ୍ଟେଣ୍ଟଟା ନିଅନ୍ତି, ହଁ ଏଇ ଡାଇଲଗ୍ରେ ଏଇଆ ଅଛି, ସେ ସେଇଆ କୁହନ୍ତି। ଯେଉଁମାନେ ଘୋଷିକି ମନେ ରଖିବାକୁ ଚେଷ୍ଟା କରିବେ ବହୁତ ହଇରାଣ ହେବେ।
ନିହାତି।
ମହାଭାରତରେ ଆମେ ଦେଖିଛୁ ସେ ଜିନିଷ, ସେଠି ଡାଇଲଗ୍ ଯାହା ଲେଖା ହେଇଛି ସେୟା କହିବେ।
ହୁଁ।
ସବୁଦିନ ରାତିରେ ମୁଁ ଯେହେତୁ ଆପ୍ରେଣ୍ଟିସ୍ ଥିଲି, ମୋର ଇନିସିଆଲି ଦୁଇ ତିନିଟା ଡ୍ୟୁଟି ଥିଲା ଆରମ୍ଭରୁ। ୟୁମେଟିକ୍ କ୍ୟାସେଟ୍ ଅଫିସରୁ ନେଇକି ଆସିବା ସୁଟିଂ ସେଟ୍କୁ, ସୁଟିଂ ସେଟ୍ରୁ ନେଇକି ଅଫିସରେ ଛାଡ଼ିବା। ତେଣୁ ସମସ୍ତଙ୍କ ପରେ ପାଖାପାଖି ମୋର ସବୁଠୁ ଦିନ ଜଲ୍ଦି ଆରମ୍ଭ ହେଉଥିଲା, ସମସ୍ତଙ୍କ ପରେ ଦିନ ସରୁଥିଲା। ଅଫିସରେ ଦେଇସାରି ପୁଣି ସମସ୍ତଙ୍କୁ ଡାଇଲଗ୍ ଡିଷ୍ଟ୍ରିବ୍ୟୁଟ୍ କରିବାକୁ ଯିବି।
ଆଜ୍ଞା।
ବୁଲି ବୁଲିକି 50-60 କିଲୋମିଟର ବାଟରେ ସବୁ ରେଞ୍ଜରେ ଆର୍ଟିଷ୍ଟ ଅଛନ୍ତି, ତାଙ୍କୁ ଡାଇଲଗ୍ ପହଞ୍ଚେଇବି, କାରଣ ସେମାନେ ନ ଘୋଷିଲେ ଆସିକି କରିପାରିବେନି।
କରିପାରିବେନି।
କାରଣ ଯାହା ଲେଖା ହେଇଛି ତା ଦେହରୁ ବାହାରକୁ ଯାଇପାରିବେନି ସେମାନେ।
ଏକ୍ସାକ୍ଟ। ନିହାତି ମାଇଥୋଲୋଜିକାଲି ବହୁତ ପ୍ରେସର ଥାଏ କି, କାରଣ ଗୋଟେ ଯଦି ଆମେ ୱାର୍ଡ ବି ମିସ୍ କରିଦେଉଛେ ତ ତାର ହୋଲ୍ ମିନିଂ ବା ହଉଛି ବା ସେ ଷ୍ଟୋରି ହିଁ ଫୁଲ୍ ହେଇଯିବ।
ଆଉ ସେ ମହାଭାରତ ବି ଟିକେ ସାଂସ୍କ୍ରିଟ ଡୋମିନେଟେଡ୍ ଥିଲା, ତେଣୁ କିଛି ଶବ୍ଦ ତାଙ୍କ ପାଇଁ ନୂଆ ବି ଥିଲା।
ଆଜ୍ଞା।
But those are the days. ମହାଭାରତରେ ରାସ୍ତାଘାଟ ସୁନସାନ ହେଇଯାଉଥିଲା, ଅଧିକାରରେ ବି କିଛି ପରିମାଣରେ ହେଉଥିଲା।
ଯେତେବେଳେ ସେଠି ଯେତେବେଳେ କାମ କରିକି ଆସିଲେ, ଯେତେବେଳେ ଏଠି ତ ନିହାତି କିଛି ଜିନିଷ ଆପଣଙ୍କୁ ନୂଆ ଲାଗିଥିବ ବା ଟେକ୍ନିକାଲି ହଉ, ସବୁ ଜିନିଷ ମ୍ୟାନେଜ କରିବାକୁ ପ୍ରୋବ୍ଲେମ ହେଇଛି?
ନା, କ୍ୟାମେରା ୟୁନିଟ୍ ତ ସେଇଆ ଥିଲା, ଏଡିଟିଂ ସେଟଅପ୍ ତ ସେଇଆ ଥିଲା, ବାକି ୟୁନିଟ୍ ଟେକ୍ନିକାଲି ମୁଁ ଟିକେ ସାଉଣ୍ଡ ଥିଲି।
ମ୍ୟାନେଜ କରିବାକୁ ପ୍ରୋବ୍ଲେମ ହେଇଛି ନା ନାଇଁ ଆପଣଙ୍କୁ କିଛି ନା କିଛି?
ଅଧିକାର ମୁଁ ଦୁଇଟା ଘର ଭିତରେ କରିଥିଲି, ବାକି ଯାହା ଆଉଟଡୋର୍ ଥିଲା ଅଲମୋଷ୍ଟ ସେଇ ସେଟ୍, ସେପଟେ ଗୋଟେ ସେଟ୍, ଏପଟେ ଗୋଟେ ସେଟ୍, 3/4ରେ ଗୋଟେ ସେଟ୍।
ଆଜ୍ଞା। ଏସବୁ ଜିନିଷ କେମିତି ଭାବିଥିଲେ? କାରଣ ଉଭୟ ତ ପ୍ରଥମ।
ସେ ଆମେ ଦେଖିଛୁ ସେସବୁ।
ଆଚ୍ଛା।
ମହାଭାରତ ସେଟ୍ରେ ଗୋଟେ ଫାଲ୍ଟରେ ଦ୍ୱାରକା, ଗୋଟେ ଫାଲ୍ଟରେ ମାନେ ତାଙ୍କର ଯେଉଁ ହସ୍ତିନାପୁର।
ଆଚ୍ଛା।
ଗୋଟେ ସେଟ୍ କମ୍ପ୍ଲିଟ୍ ନୁହଁ, ସେପଟେ ଦ୍ୱାରକା, ଏପଟେ ହସ୍ତିନାପୁର।
ଆଜ୍ଞା। ତ ସେଇ ଜିନିଷଟାକୁ ଏଠି ଆପ୍ଲାଏ କରିବା, ସବୁ ଜିନିଷ ଜାଣିବା, ଭାବିଥିଲେ କି ନାଇଁ କେତେ ଡିଫିକଲ୍ଟ ହବ ବା ଲୋକମାନେ କେତେ ପସନ୍ଦ କରିବେ, ଦର୍ଶକମାନେ ପସନ୍ଦ କରିବେ କି ଗୋଟେ ଫିଲ୍ମ? ବୋଧେ ହୁଏତ ଆମେ ସବୁ ଜିନିଷ ଦେଖୁଛେ, ଆଉଟଡୋର ଦେଖୁଛେ, ଇନଡୋର ଦେଖୁଛେ, ଗୀତ ଅଛି, କିନ୍ତୁ ଗୋଟେ ଷ୍ଟୋରିକୁ ନେଇକି।
ଅଧିକାର ଫାର୍ଷ୍ଟ ଟାଇମ୍ରେ ଓଡ଼ିଆ ସିନେମାରେ ଗୋଟେ ମାନେ ରିଭଲ୍ୟୁସନ୍ କାଇଣ୍ଡ ଅଫ୍ ଥିଲା।
ଆଜ୍ଞା।
ଚାରିଟା ୟଙ୍ଗ ପିଲା with guns, swords and everything, ଚାକିରି ବାକିରି ନାହିଁ, ଷ୍ଟ୍ରଗଲ୍ କରୁଛନ୍ତି ଆଣ୍ଡ ତାଙ୍କ ଫ୍ରଷ୍ଟ୍ରେସନ୍ ଥିଲା।
ହୁଁ।
ସବୁ ଲୋକଙ୍କୁ ପସନ୍ଦ ଲାଗିଲା। ଗ୍ଲସି ମ୍ୟୁଜିକ୍, ସେତେବେଳେ ମ୍ୟୁଜିକ୍ରେ କପିରାଇଟ୍ ନଥିଲା।
ଆଜ୍ଞା।
ତ ମୁଁ ସେତେବେଳେ ସେ ଯେଉଁ ଭଲ ଭଲ ସିନେମାର ବ୍ୟାକଗ୍ରାଉଣ୍ଡ ଥିଲା, ଗୀତର ଇଣ୍ଟରଲୁଡ୍ ବି କାଟିକି ପକେଇ ଦେଉଥିଲି। ସେ ଚାଲି ମୁଁ ସେଇଥିପାଇଁ ଦୂରଦର୍ଶନ ରିକାଷ୍ଟ କରିପାରୁନି, ଏବେ କପିରାଇଟ୍ ଆସିଯିବ।
ନିହାତି।
ବ୍ୟାକଗ୍ରାଉଣ୍ଡ କାଟିକି ସବୁ ମାଷ୍ଟର ଟ୍ରାକ୍ ଅଛି, ସେପାରେଟ୍ ଟ୍ରାକ୍ ବି ନାହିଁ।
ହୁଁ।
ପୁଣି ଥରେ ଡବିଂ କର, ପୁଣି ଥରେ ବ୍ୟାକଗ୍ରାଉଣ୍ଡ କର।
ଟିକେ ଟାଇମ୍ ଟେକିଂ ସବୁ ଜିନିଷକୁ ନେଇକି।
It is ମାନେ ଯେତିକି ମିଳିବ ତାଠୁ ଅଧିକା ଖର୍ଚ୍ଚ ହେଇଯିବ।
ଅଧିକ। ହୁଁ। ନୀତି ସବୁ ଜିନିଷ ବୋଧେ ହୁଏତ ଟେକ୍ନିକାଲି ସବୁ ଜିନିଷ ହେଇଛି, କିନ୍ତୁ ବୋଧେ ହୁଏତ ଯେମିତି କହିଲେ କି ସେଠିକାର ଟିକେ ଅଲଗା ଥାଏ କି ଗୋଟେ ସେଟ୍ରେ ସବୁ ଜିନିଷ ଆମେ ଦେଖିପାରୁ, ବୋଧେ ହୁଏତ ଲୋକମାନେ ଜାଣିନଥାନ୍ତି, କିନ୍ତୁ ଆମେ ଏନ୍ଜୟ କରୁ।
ସେତେବେଳେ କିନ୍ତୁ କେହି ସେ ମ୍ୟୁଜିକ୍ ବି ଜାଣିପାରିଲେନି, ଦୂରଦର୍ଶନ ଷ୍ଟାଫ୍ ଜାଣିପାରିଲେନି, ଅଡ଼ିଏନ୍ସ ବି ଜାଣିପାରିଲେନି।
ହୁଁ।
ଅଧିକାରର ମାନେ ତାର ଇଣ୍ଟ୍ରୋଡକ୍ସନ୍ ମ୍ୟୁଜିକ୍ଟା ବହୁତ ବଢ଼ିଆ ଥିଲା।
ହୁଁ।
ସେଇଟା ଗୋଟେ ୟଶ ଚୋପ୍ରା ହିଟ୍ ଫିଲ୍ମରୁ ଥିଲା, ଦିଲ ତୋ ପାଗଲ ହୈ,
ଆଜ୍ଞା।
ଦିଲ ତୋ ପାଗଲ ହୈ।
ବୋଧେ ହୁଏତ ଏପର୍ଯ୍ୟନ୍ତ ବି ବୋଧେ ଆମ ଅଡିଏନ୍ସ ମାନେ ଜାଣିନଥିବେ ସେଇ ଗୀତ, ବୋଧେ ହୁଏତ ପୁଣି ଯଦି ଅଧିକାର କେ ଦେଖିଥିବେ।
ନାଇଁ, ତାର ଗୋଟେ ମ୍ୟୁଜିକ୍ ଥିଲା, ଦିଲ ତୋ ପାଗଲ ହୈ ନୁହଁ, ଆଉ ଗୋଟେ ଥିଲା ମାଧୁରୀ, କରିଶ୍ମା ଆଣ୍ଡ ଶାହରୁଖ ଖାନ ପିକ୍ଚର ୟଶ ଚୋପ୍ରାର।
ଆଚ୍ଛା।
ତା ଦେହରେ ମାଧୁରୀ ଆଉ କରିଶ୍ମା ଗୋଟେ ଡ୍ୟାନ୍ସ କମ୍ପିଟିସନ୍ କରୁଛନ୍ତି। ମୁଁ ସେଇ ମ୍ୟୁଜିକ୍ଟାକୁ ଇଣ୍ଟ୍ରୋଡକ୍ସନ୍ ମ୍ୟୁଜିକ୍ରେ ପକାଇ ଦେଇଥିଲି।
ତ ଏସବୁ ଜିନିଷ ପାଇଁ ବହୁତ ଅବଜର୍ଭ କରିବାକୁ ପଡୁଥିବ ଆପଣଙ୍କୁ, ସବୁ ଜିନିଷ ରିସର୍ଚ୍ଚ କରିବା।
ସେତେବେଳେ କପିରାଇଟ୍ ନଥିଲା। କପିରାଇଟ୍ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଆସିଲା ପରେ ଇଟ୍ ୱାଜ୍ ହ୍ୟୁଜ୍।
ହୁଁ।
ସେତେବେଳେ କିଛି କପିରାଇଟ୍ ନଥିଲା। କି ବମ୍ବେ ବାଲା କିଏ ଦେଖୁଥିଲେ ଏଠି ଗୋଟେ ଇଣ୍ଡଷ୍ଟ୍ରି ଅଛି ନା ଏତେ ନେଟୱାର୍କ ଅଛି, ସେମାନେ ଜାଣିବେ, କିଛି ଜାଣିପାରୁନଥିଲେ।
ତା ସହିତ କାହାଣୀ ଯଦି ଆମେ କଥା କହିବା, କାହାଣୀ ବହୁତ ଓରିଜିନାଲ ଥିଲା, କାରଣ ଯେତେବେଳେ ଏବେ ଯେମିତି କହିଲେ କି କପିରାଇଟ୍ସ କଥା କୁହନ୍ତୁ, ଏବେ କାହାଣୀକୁ ନେଇକି ଆମର ଗୋଟେ ବହୁତ ରିଭଲ୍ୟୁସନ।
ମୋର ମ୍ୟୁଜିକ୍ରେ କପିରାଇଟ୍ ଥିଲା, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ରେ,
ଆଜ୍ଞା, ନିହାତି। ତ
କିନ୍ତୁ କାହାଣୀ ଓରିଜିନାଲ କାହାଣୀ।
ଓରିଜିନାଲ, ଆଜ୍ଞା। ସେ କାହାଣୀ ସମସ୍ତଙ୍କ ହୃଦୟକୁ ଛୁଇଁଛି, ପ୍ରତି ଓଡ଼ିଆଙ୍କ ହୃଦୟକୁ ଛୁଇଁଛି। ଯେମିତି କହିଲି ୟଙ୍ଗ ପିଲାମାନେ କନେକ୍ଟ କରିପାରିଛନ୍ତି ସେଇ ଟାଇମରେ ସେମାନଙ୍କ ଲାଇଫରେ କେମିତି ଷ୍ଟ୍ରଗଲ ହେଇଛି, ସେମାନେ ନିଜେ କ'ଣ କରିବା ପାଇଁ ଚାହୁଁଛନ୍ତି।
କନେକ୍ଟ କରିପାରିଲେ। Those days are worst days.
ଆଜ୍ଞା।
ବହୁତ ଖରାପ ଦିନ ଥିଲା ସେତେବେଳେ।
ତ ସବୁ ଜିନିଷକୁ ନେଇକି ଗୋଟେ ସୁନ୍ଦର କାହାଣୀକୁ ଆପଣ ବହୁତ ସୁନ୍ଦର ଭାବରେ ସ୍କ୍ରିନ୍ ପ୍ଲେ କରିଥିଲେ, ଡିରେକ୍ସନ ମଧ୍ୟ ସେ ଟାଇମରେ ଦେଇଥିଲେ।
ସେଥିରେ ବି ନୂଆ ଡାଇଲଗ୍ ରାଇଟର ନେଇଥିଲି, ପ୍ରକାଶ ବରାଳ ବୋଲି ଜଣେ ଲେଖୁଥିଲେ, ତାପରେ ବି କିଛି କାମ କରିଛନ୍ତି ସେଥିରେ, ସିଏ ଡାଇଲଗ୍ କରିଥିଲେ। ନୂଆ ନୂଆ ତାଙ୍କୁ କିଛି ଶିଖିବାକୁ ପଡ଼ିଲା, ମୋତେ ବି ତାଙ୍କ ସାଙ୍ଗରେ ପରିଶ୍ରମ କରିବାକୁ ପଡ଼ିଲା। ତାପରେ ୱାଜ୍ ଗୁଡ୍।
ଆଚ୍ଛା, ନିହାତି ମୁଁ ଟିକେ ପଛକୁ ଫେରିଯିବା ପାଇଁ ଚାହିଁବି କି କେମିତି ଭାବିଲେ କି ଆଜ୍ ଏ ଡିରେକ୍ଟର ହିସାବରେ ନିଜ କ୍ୟାରିୟର ଆରମ୍ଭ କରିବେ? ପିଲାଦିନ କେମିତି କଟିଛି ଆପଣ? କାହାକୁ ଦେଖି ଭାବିଲେ କି ନାଇଁ
ପିଲାଦିନ ମସ୍ତିରେ କଟିଛି, ଗୋଟିଏ ପୁଅ ତିନି ଭଉଣୀରେ।
ଆଜ୍ଞା।
ଆଉ ଫାର୍ଷ୍ଟ ଇୟର୍ କଲେଜରେ ଜଏନ୍ କଲାବେଳୁ ମୁଁ ବାହାରେ ରହିଲି।
ଆଚ୍ଛା।
ସେଠି ପ୍ରବଳ ସିନେମା ଦେଖା ଆରମ୍ଭ ହେଲା। ମାନେ ସ୍କୁଲ ବେଳେ ବି ଯାଉଥିଲୁ ଆମେ ସାଙ୍ଗ ହେଇକି, କିନ୍ତୁ ଏତେ ସିନେମା
ସ୍କୁଲ ବେଳେ ସେମିତି କରିଛନ୍ତି, ସ୍କୁଲ ବନ୍ଦ କରିକି, କ୍ଲାସ୍ ବନ୍ଦ କରି ଲୁଚିକି ଯିବା?
ନା ନା ନା, ବନ୍ଦ କରି ଯାଇପାରିବୁନି।
ଆଚ୍ଛା।
ମୋ ବାପା ସ୍କୁଲ ହେଡ଼ମାଷ୍ଟର ଥିଲେ, ତ ମୁଁ ଯେଉଁଠି ପଢ଼ୁଥିଲି ସେସବୁ ତାଙ୍କର ବହୁତ ସାଙ୍ଗ।
ଆଜ୍ଞା।
ତ ସାଙ୍ଗେ ସାଙ୍ଗେ ରିପୋର୍ଟ ପହଞ୍ଚିଯିବ। ଆମର ଯିଏ ହେଡ଼ମାଷ୍ଟର ଥିଲେ ରବି ସାର୍, ସିଏ ଭଲ ଡାକିବେ, ଆରେ ଏଠିକି ଆଇଲୁ ବାପା, ତୁ ସୁରଜ ମିଶ୍ର ଏଠି? ହଁ ସାର୍। କ'ଣ କାହିଁ ପାଠ ପଢ଼ୁନୁ? ମାନେ ସେ ମାନେ ପିଲାଦିନ ସାର୍ ମାନେ ବହୁତ ଭଲ ଥିଲେ। ପଚାରନ୍ତୁ ଆଉ।
ତ ନିହାତି କଲେଜ ଟାଇମରେ ଆପଣ ଫିଲ୍ମ ଦେଖିଲା ପରେ ସେଇ ଜୁନୁନ ଥିଲା କି?
କଲେଜରେ ପାଖାପାଖି ମୁଁ ପାଠ ପଢ଼ାରେ ଆଉ ମନ ଦେଲିନି। ଏଇ ଡ୍ରାମା, ସ୍ପୋର୍ଟସ, ସିନେମା ଦେଖା ଏଇସବୁ ଚାଲିଲା। +2 ପାସ୍ କଲା ପରେ ମୁଁ ଆଉ ସାଇନ୍ସରେ କଣ୍ଟିନ୍ୟୁ କରିପାରିଲିନି, ମୁଁ ଚେଞ୍ଜ କଲି ଆର୍ଟ୍ସକୁ। ଆର୍ଟ୍ସରେ ଇଜି ସବଜେକ୍ଟ, ନ ପଢ଼ିକି ବି ଲେଖିଦେଲେ ପାସ୍ ହେଇଯିବ। ଗ୍ରାଜୁଏସନ୍ ପରେ ମୁଁ ପଳେଇଲି, କାହାକୁ କିଛି ନ କହି ଚୁପଚାପ ପଳେଇଲି ବମ୍ବେ। ଏଠି ତା ପୂର୍ବରୁ ଚେଷ୍ଟା କରିଥିଲି ପ୍ରଶାନ୍ତଙ୍କ ପାଖରେ।
ଆଚ୍ଛା।
ସେତେବେଳେ ଜଗାବଳିଆ ହେଉଥିଲା ବୋଧେ। ଆସିଷ୍ଟାଣ୍ଟ ପାଇଁ ଆସି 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 ବହୁତ ଥର ମୁଁ ଗୋଟେ ଜୁନିୟର ଆର୍ଟିଷ୍ଟ ହେଇକି ଠିଆ ହେଇଗଲି, ଫାଇଟର ହେଇକି।
ଆଜ୍ଞା।
ତାପରେ ମନ ବହୁତ କଷ୍ଟ ହେଲା, ପଳେଇଲି ବମ୍ବେ।
ନିହାତି ଭାବରେ ଅନେକ ଷ୍ଟୋରି ଅଛି ଆପଣଙ୍କ ଲାଇଫରେ। ଷ୍ଟୋରି ଭିତରେ ଯେମିତି ଆମେ ବିହାଇଣ୍ଡ the scene ବା କ୍ୟାମେରାରେ ବହୁତ ଜିନିଷ ଆମେ ଦେଖୁ, କିନ୍ତୁ ତା ଷ୍ଟୋରି ବହୁତ କିଛି ଜିନିଷ ଥାଏ।
ବହୁତ ବହୁତ ପରିଶ୍ରମ।
ଆଜ୍ଞା, ତ
ସେତେବେଳେ ଏତେ ଏକ୍ସପୋଜର ନଥିଲା, ଏବେ ତ ବହୁତ ଏକ୍ସପୋଜର ଅଛି।
ନିହାତି ସେ ବିଷୟରେ ତ ଅନେକ କଥା ହେବା।
ସେତେବେଳେ ଖାଲି ସିରିଏଲ, ଟିଭି।
ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା, ତାପରେ କଣ୍ଟିନ୍ୟୁ କରିବା। ହ୍ୟାଲୋ,
ହ୍ୟାଲୋ, ନମସ୍କାର ମ୍ୟାଡମ, ମୁଁ ଉପେନ୍ଦ୍ର କୁମାର ନନ୍ଦ, ରାଧା ଦାମୋଦରପୁର ଖୁଣ୍ଟୁଣିରୁ, ଆଠଗଡ଼ରୁ କହୁଥିଲି।
ନମସ୍କାର, କିଏ କହୁଛନ୍ତି? ଆଜ୍ଞା, କେମିତି ଅଛନ୍ତି ଆପଣ?
ହଁ, ବହୁତ ଭଲ ଅଛି। ସୁରଜ ବାବୁଙ୍କୁ ନମସ୍କାର, ଶୁଭେଚ୍ଛା, ଶୁଭକାମନା।
ଆଜ୍ଞା, କଥା ହୁଅନ୍ତୁ।
ସୁରଜ ବାବୁ ବହୁତ ପରିଚିତ ଥିଲେ ଅଧିକାର ସିରିଏଲରେ। ଆଉ ଆପଣଙ୍କର ମତେ ଲାଗୁଛି ପୋଲିସ ଇନ୍ସପେକ୍ଟର ରୋଲ କରିଥିଲେ ବୋଧେ ସେଇ ସମୟରେ।
ହ୍ୟାଲୋ,
ହଁ, ହ୍ୟାଲୋ, ମତେ ଶୁଣୁଛନ୍ତି ତ ସୁରଜ ବାବୁ?
ଆଜ୍ଞା, ଟିକେ ଲାଉଡଲି କୁହନ୍ତୁ।
ଆଜ୍ଞା ନମସ୍କାର, କିଏ କହୁଥିଲେ?
ହ୍ୟାଲୋ ସୁରଜ ବାବୁ, ମୁଁ ଉପେନ୍ଦ୍ର କୁମାର ନନ୍ଦ କହୁଥିଲି ଖୁଣ୍ଟୁଣି ଆଠଗଡ଼ରୁ।
ଆଜ୍ଞା ନମସ୍କାର।
ନମସ୍କାର। ମୁଁ ଆପଣଙ୍କୁ ଥରେ ଭେଟିଥିଲି ମହାନଦୀ ବ୍ୟାରେଜରେ, ଆପଣ ଯାଉଥିଲେ ବାଇକରେ, କଥା ହେଇଥିଲେ। ଆଉ ଆପଣଙ୍କର ତ ସେ ଅଧିକାର ସିରିଏଲଟା ବହୁତ ପପୁଲାର ହେଇଥିଲା ଘରେ ଘରେ।
Thank you.
Hello,
ଆଜ୍ଞା କୁହନ୍ତୁ।
ହଁ, ମୋର ପ୍ରଶ୍ନ ରହିଲା, ଆପଣ ତ ନିର୍ଦ୍ଦେଶକ ସୁନାପାଲିଙ୍କି ଜାଣିଛି ମୁଁ ତ, ଓଡିଆ ସିନେମାର ଯୋଡ଼ିଏ କଥା ଆପଣଙ୍କୁ ମୁଁ ପଚାରିବି, ଜଣେ ନିର୍ଦ୍ଦେଶକ ହିସାବରେ ଆପଣ ଉତ୍ତର ରଖିବେ ଦର୍ଶକଙ୍କୁ, ଯେ ଓଡିଆ ସିନେମାର ଅନେକ ଅଭିନେତା ଯାତ୍ରା ମୁହାଁ ହେଲେଣି, ତ ୟାକୁ କଣ ଆମେ ଭାବିବା ଉଚିତ ପାରିଶ୍ରମିକ ମିଳୁନାହିଁ ସିନେମାରେ ବା ତାଙ୍କୁ କାମ ମିଳୁନି, ଏଇଟା କୋଉଟା ହେଇପାରେ? ଦ୍ୱିତୀୟ ପ୍ରଶ୍ନ ଆପଣଙ୍କୁ ରହିବ ସୁରଜ ବାବୁ, ଦୟାକରି ଏହାର ଉତ୍ତର ଟିକେ ଦେବେ ମତେ। ଦ୍ୱିତୀୟ ପ୍ରଶ୍ନ ରହିବ ଯେ ଓଡିଆ ସିନେମା ଯେତେ ପରିମାଣରେ ତିଆରି ଚାଲିଥିଲା ବା ଯେତେ ଆଦୃତ ହଉଥିଲା, ତ ମୁଁ ଦର୍ଶକ ହିସାବରେ, ଏଇଟା ମୋର ବ୍ୟକ୍ତିଗତ ମତ ହେଇପାରେ, ଯେ ଆଉ ସେତେ ଆଦୃତ ହଉପାରୁନାହିଁ କାହିଁକି? ଯେ ଭଲ ଷ୍ଟୋରି ମିଳୁନି ନା ଭଲ ପ୍ରଯୋଜକ ଆଗେଇ ଆସୁନାହାନ୍ତି ସିନେମାରେ ରିସ୍କ ନେଇକି କରିବା ପାଇଁ, ସବୁ କଣ ହେଇପାରେ? ଆମେ ଆଉ ଭଲ ସିନେମା ପାଉନୁ ସୁରଜ ବାବୁ, ଏଇଟା ମୋର ବ୍ୟକ୍ତିଗତ ମତ, ତେଣୁ ଯୋଡ଼ିଏ ପ୍ରଶ୍ନର ଉତ୍ତର ଦୟାକରି ରଖିବେ।
ଯାତ୍ରା କଥା କହିଲେ ଆଜ୍ଞା, it's a free country. ଯାହାର ଯାହା ଇଚ୍ଛା ହେବ ସେ କରିପାରିବ। ସିରିଏଲ ବି କରିପାରିବ, ସିନେମା ବି କରିପାରିବ, ଯାତ୍ରା ବି କରିପାରିବ।
କରିବା ପାଇଁ ଆମେ ଆଉ ଭଲ ସିନେମା ପାଉନୁ।
ପାରିଶ୍ରମିକ ଯେତେବେଳେ ଓଡ଼ିଆ ସିନେମା 85 90sରେ ଟିକେ କମ୍ ଥିଲା, ଏବେ ଠିକ୍ ଅଛି, ଏବେ କିଛି ଅସୁବିଧା ନାହିଁ। ଏବେ ତ ହିରୋମାନେ ଭଲ ପଇସା ନେଉଛନ୍ତି, ସବୁ ଆର୍ଟିଷ୍ଟ ଭଲ ପଇସା ନେଉଛନ୍ତି। ସେତେବେଳେ କମ୍ ଥିଲା। ଆଉ ଓଡ଼ିଆ ସିନେମା ସେତେବେଳେ ଟିକେ ଓଡ଼ିଆ ଢଙ୍ଗରେ ହେଉଥିଲା, ତା ଦେହରେ ଓଡ଼ିଆ ପରମ୍ପରା, ଓଡ଼ିଆ ସଂସ୍କୃତି ରହୁଥିଲା।
ଏବେ କମର୍ସିଆଲାଇଜେସନ୍ ଯେହେତୁ ଆସିଗଲାଣି, ବହୁତ କମର୍ସିଆଲ ହେଇଗଲାଣି, ସେତେବେଳେ ଆଉ ଲୋକ ମାନେ ଟିଭି, ଫୋନ୍, ୟୁଟ୍ୟୁବ୍ ଏସବୁ ରିଲ୍ ଫିଲ୍ ଆକୁ କମ୍ପିଟ୍ କରିକି ସେମିତି ସିନେମା ନହେଲେ କେହି ହଲ୍କୁ ଯିବେନି। ପ୍ରଡ୍ୟୁସର୍ସର ମନି ଆଟ୍ ଷ୍ଟେକ୍, ତେଣୁ ଟିକେ ତାକୁ ଗ୍ଲସି କରିବାକୁ ପଡ଼ୁଛି, କମର୍ସିଆଲାଇଜ୍ କରିବାକୁ ପଡ଼ୁଛି। ଆଉ ଆଗ ଭଳି ତ ଆଉ ଅଡ଼ିଏନ୍ସ ବି ନାହାନ୍ତି ଏବେ, ସେଭଳି ସିନେମା ହୁଏତ ଲୋକ ଦେଖିବେନି।
ନିହାତି ସବୁ ଜିନିଷ ଚେଞ୍ଜ ହେଇଛି ଅନୁସାରେ ସବୁ ଜିନିଷ ଟେଷ୍ଟ ବି ଚେଞ୍ଜ ହେଇଛି ବୋଧେ।
ଆଜ୍ଞା,
ହୁଏତ ସେଇ ଟାଇମରେ ଯେମିତି ଲୋକମାନେ ପସନ୍ଦ କରୁଥିଲେ, କାହାଣୀ କଥା କୁହନ୍ତୁ, କଣ୍ଟେଣ୍ଟ କଥା, ଆଜ୍ଞା, ତ ଗୋଟେ କପି ରାଇଟ୍ସ କଥା କୁହନ୍ତୁ, ସବୁ ଜିନିଷ ଗୋଟେ ଏମିତି ଥିଲା କି ନାଇଁ କପି ରାଇଟ୍ସ ହଉଛି, ଷ୍ଟୋରି ହଉ, ଇଏ ହଉ, ସବୁ ଜିନିଷ ସୋର୍ସେସ୍ ବହୁତ କିଛି ପରିବର୍ତ୍ତନ ହେଇଛି।
କାହାଣୀ କଥା, ହଁ।
ତ ସେଥିପାଇଁ ହୁଏତ ବହୁତ ଜିନିଷ ଚେଞ୍ଜେସ୍ ଆସୁଛି, ଯେମିତି କହିଲେ କି ଯାତ୍ରା ବି।
ପୁରୁଣା କିଛି ଓଡ଼ିଆ ସିନେମାରୁ କିଛି ହିନ୍ଦୀ ସିନେମା ରିମେକ୍ ହେଇଛି। ବସନ୍ତ ବାବୁଙ୍କର ଗୋଟେ ସିନେମା ଥିଲା ନାଗପଞ୍ଚମୀ ନା ଏମିତି କ'ଣ ଗୋଟେ,
ଆଚ୍ଛା,
ସେଇଟା ଗୋଟେ ହିନ୍ଦୀରେ ସିନେମା ହେଇଛି।
ଆଜ୍ଞା,
ଆପଣ କିଛିଟା ଅକ୍ଷୟ ବାବୁଙ୍କ ଗୀତ ଖୋକା ଭାଇଙ୍କର ବି ପାଇବେ ହିନ୍ଦୀରେ।
ହୁଁ,
ଗୋଟେ ଗୀତ ପାଇବେ ତାଙ୍କର ସାଗରରେ, ଛୁଅନା ଛୁଅନା ମୁଝେ ଛୁଅନା। ଓଡ଼ିଆରେ ବି ପାଖାପାଖି ସେଇ ଲିରିକ୍ସରେ ଅଛି, ଛୁଅନା ଛୁଅନା ମୋତେ ଛୁଅନା।
ଆଜ୍ଞା। ବୋଧେ ହୁଏତ ପ୍ରେଜେଣ୍ଟେସନ କରିବାର ଶୈଳୀଟା ଟିକେ ଅଲଗା ହେବା ଦରକାର। ତ ବୋଧେ ହୁଏତ ସେଇ ଜିନିଷଟା ଲୋକମାନଙ୍କୁ ସେଇ ମାତ୍ରାରେ ପସନ୍ଦ ଆସେ ସବୁ ଜିନିଷକୁ ନେଇକି।
ଆଜ୍ଞା।
ନିହାତି ଯେମିତି ଆମେ କଥା ହଉଥିଲେ କି ସାର୍ଙ୍କର କିଛି କମ୍ପ୍ଲେନ୍ ଥିଲା, ତ ଆମ ସହିତ ଆଉ ଜଣେ ବି କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ,
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ହଁ, ମୁଁ କହୁଥିଲି ପବିତ୍ର ପଟ୍ଟନାୟକ, କଟକରୁ କହୁଥିଲି, ସଙ୍ଗୀତ ନିର୍ଦ୍ଦେଶକ। ଆମ ନିର୍ଦ୍ଦେଶକ ସାର୍ ଆପଣଙ୍କର ଆଜି ଇଣ୍ଟରଭ୍ୟୁ ଟେବୁଲରେ ଅଛନ୍ତି।
ଆଜ୍ଞା, କଥା ହୁଅନ୍ତୁ।
ପବିତ୍ର ବାବୁ ନମସ୍କାର।
ନମସ୍କାର ସୁରଜ ବାବୁ, ଆଉ ବଢ଼ିଆ, ବହୁତ ବହୁତ କଂଗ୍ରାଚୁଲେସନ ମ୍ୟାଡ଼ାମକୁ। ଆଉ ମୁଁ ତ ବି ଆଗରୁ MBC ଯାଇଛି। ଆପଣଙ୍କ ବାବଦରେ ଟିକେ କୁହନ୍ତୁ, ଆମେ ଟିକେ ଭାରି ଖୁସି ହବା।
ପବିତ୍ର ବାବୁ ମୋର ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଗୋଟେ ସିନେମାରେ, ମୁଁ ତାଙ୍କର କିଛି ଆଲବମ୍ ବି କରିଛି।
ମ୍ୟାଡ଼ାମକୁ ଦିଅନ୍ତୁ।
ଆଜ୍ଞା,
ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, କିନ୍ତୁ ମ୍ୟୁଜିକ୍ ତାଙ୍କର ଗୋଟେ ଖୁସି ମାନେ ନିଶା।
ମ୍ୟାଡ଼ାମ ଟିକେ ଶୁଣନ୍ତୁ।
ଆଉ
ନିହାତି ମ୍ୟୁଜିକ୍ ବୋଧେ ହୁଏତ ସମସ୍ତଙ୍କୁ ଗୋଟେ ରିଲାକ୍ସ କରେ କି ଯିଏ ଯେମିତି ବି ରୁହନ୍ତୁ, ଷ୍ଟ୍ରେସ୍ ଫେସ୍ କଲେ ଆମେ ନିହାତି ଭାବରେ ସଙ୍ଗୀତ ସମସ୍ତଙ୍କର ପସନ୍ଦ। ଆଜ୍ଞା,
କେମିତି ଅଛନ୍ତି ପବିତ୍ର ବାବୁ?
ହଁ, ବହୁତ ଭଲ ଅଛି, ବହୁତ ବହୁତ ଧନ୍ୟବାଦ। ଆଉ ଆପଣଙ୍କର ମାନେ କିଛି ଓଡ଼ିଶା ପ୍ରତି, ସଙ୍ଗୀତ ପ୍ରତି ଆପଣ ଗୋଟେ ସିନେମାରେ ତ ମୁଁ ଆପଣଙ୍କ ମ୍ୟୁଜିକ୍ ଡିରେକ୍ସନ କରିଛି।
ଆପଣ ଅନ୍ୟମାନଙ୍କୁ ସୁଯୋଗ ଦିଅନ୍ତୁ, ଆମେ ପରେ କଥା ହେବା।
ହଉ, ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ, thank you.
ନିହାତି ଭାବରେ thank you so much for calling. କାରଣ ବୋଧେ ସେଇ ଟାଇମ୍ରେ ଯେମିତି କହିଲେ କି ବହୁତ ଜିନିଷ ଚେଞ୍ଜେସ୍ ହେଇଥିଲା, ବହୁତ ଲୋକ ଆପଣଙ୍କୁ ପସନ୍ଦ କରିଥିଲେ ବା ସପୋର୍ଟ କରିଥିଲେ, ଫ୍ୟାମିଲିର ସପୋର୍ଟ କେମିତି ରହିଥିଲା?
ବହୁତ ଲୋକ
କାରଣ ଯେମିତି ଲୁଚିକି ପଳେଇଥିଲେ ଆପଣ, ଆଉ ସେଇ ଟାଇମ୍ରେ ହୁଏତ।
ଫ୍ୟାମିଲିର ସପୋର୍ଟ ଥିଲା,
ଆଚ୍ଛା,
ଗୋଟିଏ ପୁଅ ଯେତେବେଳେ ସପୋର୍ଟ ଥିଲା। ବାପା ମୋତେ ବହୁତ ଭଲ ପାଆନ୍ତି, ମା ତ obviously, but I am a father's son.
ଆଜ୍ଞା। ଇଣ୍ଡଷ୍ଟ୍ରିକୁ ନେଇକି କ'ଣ ଥିଲା ଯେତେବେଳେ ଫାଷ୍ଟ ଆପଣ ଫିଲ୍ମ ଯେତେବେଳେ ରିଲିଜ୍ ହେଇଥିଲା, ସେତେବେଳେ ଘରେ କ'ଣ କହିଥିଲେ?
ଭଲ ହେଇଥିଲା ସେତେବେଳେ, ବହୁତ କମ୍ପ୍ଲିମେଣ୍ଟ ମିଳିଥିଲା ଯୁଗଳ ବହୁତ ଲୋକ। It was technically very good.
ଆଚ୍ଛା,
All the shots are moving, not a single static shot. ତ ଭଲ ହେଇଥିଲା। ମୁଁ ଚେଷ୍ଟା କରିଥିଲି ତା ଦେହରେ ସବୁ କିଛି ଦେବାକୁ, ବହୁତ ସମୟ ବି ନେଇଗଲା ସେଥିପାଇଁ।
ଯଦି ବହୁତ ସାରା ଆଲବମ୍ ବି ଆପଣ କରିଛନ୍ତି, ଏ ତ ଯେତେବେଳେ ଆମେ ସିରିଏଲ ଯେତେବେଳେ କଥା ହଉ, ତ ଆମକୁ ଗୋଟେ କାହାଣୀ ଡେ ବାଇ ଡେ ସେଟା ଡେଭଲପ୍ ହେଇ ଆମେ ଡେଲି ଦେଖିବାକୁ ପାଉ କି ଷ୍ଟୋରି କ'ଣ ହେଇଛି କ'ଣ ନାହିଁ।
ପାଖାପାଖି
ଗୋଟେ ଫିଲ୍ମ ଗୋଟେ ଲିମିଟେଡ୍ ଟାଇମ୍ ଭିତରେ ସୁଟ୍ ହୁଏ କି ସେଇ ଟାଇମ୍ ଭିତରେ ଆମକୁ ପୁରା ଏଣ୍ଟାୟାର ବିଗିନିଂରୁ ଏଣ୍ଡ କରିବାକୁ ପଡ଼େ। ତା ସହିତ ଯଦି ଗୀତ କଥା କହିବା, ଗୀତରେ ବି ଗୋଟେ ଷ୍ଟୋରି ସହିତ ସେମିତି ଗୋଟେ ସର୍ଟ ଟାଇମ୍, ଗୋଟେ ଟାଇମିଂ ଭିତରେ ଆମେ ସାରିବାକୁ ପଡ଼େ।
ହଁ, ମୁଁ ଡ୍ୟାନ୍ସ ଭର୍ସନ୍ କିଛି କରୁନଥିଲି, ମୁଁ ସବୁ ଷ୍ଟୋରି ବେସ୍ଡ ସଙ୍ଗ କରୁଥିଲି।
ଆଜ୍ଞା
ସେ 5 ମିନିଟ୍ରେ ଗୋଟେ ଛୋଟିଆ କାହାଣୀ,
ଆଜ୍ଞା, ତ କୋଉଟା ବେଶୀ ଡିଫିକଲ୍ଟ ଥାଏ ଆପଣଙ୍କୁ?
ସେଇଟା ବେଶୀ ଡିଫିକଲ୍ଟ। ଏଠି 3 ଘଣ୍ଟା ମିଳୁଛି, ସିରିଏଲରେ ବହୁତ ସମୟ ମିଳୁଛି, ତ we can elaborate things.
ଆଜ୍ଞା,
Serial ଆଉ ଫିଲ୍ମର ହେଉଛି, ଆପଣ ସିରିଏଲରେ ଯେତେ ଲମ୍ବା କରିପାରିବେ, ଫିଲ୍ମରେ ଯେତେ ଛୋଟ କରିପାରିବେ।
ଲମ୍ବା। ଆଜ୍ଞା ଆଜ୍ଞା,
ଅନ୍ନେସେସରି ଜିନିଷ ଫିଲ୍ମରେ ଦରକାର ନା।
ନିହାତି
ଫିଲ୍ମରେ ଆପଣ ଯେତେ ଫାଷ୍ଟ ଯିବେ ସେତେ better. Everything should be moving, it's a movie,
ନିହାତି। ଆଉ ନିହାତି ଆଲବମର ତ ଗୀତରେ ତ ଆହୁରି ସର୍ଟ କରିବାକୁ ପଡୁଥିବ, କାରଣ ବହୁତ ଟାଇମ୍ ଲିମିଟରେ ସବୁ ଜିନିଷ କଭର କରିବାକୁ ପଡ଼ିବ।
fast moving. ମୁଁ ଗୋଟେ ଗୋଟେ ଗୀତ କରୁଥିଲି ଗୋଟେ ଦିନ, ସକାଳେ 9ଟା ବେଳକୁ ଆରମ୍ଭ ହୁଏ, ସକାଳେ 4ଟା 5ଟା ବେଳକୁ ସରେ।
ଆଚ୍ଛା, ତ ସେଇ ଟାଇମ୍ରେ ସୁଟିଂ ଏବେ ଯଦି ଦେଖିବା ଆମେ, ଟେକ୍ନିକାଲି ବହୁତ ଜିନିଷ ଚେଞ୍ଜେସ୍ ହେଇଛି ଆର୍ଟିଷ୍ଟ ମାନଙ୍କ।
Camera, everything is changed.
ଆଜ୍ଞା, ସମୟ ଅନୁସାରେ ସବୁ ଜିନିଷ ପରିବର୍ତ୍ତନ ହେଇଛି, ଆମେ ବହୁତ ଡେଭଲପ୍ କରିଛେ। ତ ସେବେ ବି
କିନ୍ତୁ ସେତେବେଳେ ସେ ଗୀତ ଅଧିକା ଲୋକ ଦେଖୁଥିଲେ।
ଆଜ୍ଞା, ନିହାତି ମୁଁ ସେଇ କଥା ହିଁ ପଚାରିବା ପାଇଁ ଚାହୁଁଥିଲି କି ସେଇ ଟାଇମ୍ର ଗୀତ ହଉ, ସେଇ ଟାଇମ୍ର କାହାଣୀ, ଲୋକମାନଙ୍କ ଭିତରେ ସେଇ ଛାପ ରହିଯାଇଛି। ଲୋକମାନେ ଏବେ ବି ସେଇ ଗୀତ ଯେତେବେଳେ ବି ସମସ୍ତେ ଷ୍ଟ୍ରେସ୍, କାରଣ ନର୍ମାଲି ଆମେ ମୁଁ ଯଦି କହିବି କି ୟୁଥ୍ ପିଲାମାନେ ସେଇ ପୁରୁଣା ଗୀତ ଶୁଣନ୍ତି ଯେତେବେଳେ ଟିକେ ଷ୍ଟ୍ରେସ୍ ହେଇଯାଆନ୍ତି।
ଝଙ୍କାରରେ ମୁଁ ବହୁତ ଗୀତ କରିଛି, ସାର୍ଥକ ମ୍ୟୁଜିକ୍, ସୀତାରାମ ଅଗ୍ରୱାଲ ବାବୁଙ୍କର।
ଆଜ୍ଞା।
ଆଉ ଝଙ୍କାରର ମୁଁ ସେ ଯେଉଁ ଜ୍ୟୋତି ମିଶ୍ରଙ୍କ ଆଙ୍କରିଂଟା ଆସୁଥିଲା, ତାକୁ ବି ମୁଁ କ୍ୟାମେରାମ୍ୟାନ୍ ଥିଲି ତା ଦେହରେ।
ଆଚ୍ଛା।
ମୋର ଯେତେ ଆଲବମ୍ ହେଇଛି, as the videographer, director, editor.
Editor ସବୁ ଜିନିଷ।
ମୁଁ ଏତେ ମୋର ସେତେବେଳକୁ ଏକ୍ସପିରିଏନ୍ସ ହେଇଯାଇଥିଲା। ମୁଁ ଏଡ଼ିଟିଂରେ ବସି ବସି ଏଡ଼ିଟିଂ ଶିଖି ଯାଇଥିଲି, ଭିଡ଼ିଓଗ୍ରାଫି ବି ଶିଖି ଯାଇଥିଲି। ତ I was one man show.
ଆଚ୍ଛା, ତ ସବୁ ଜିନିଷ ମ୍ୟାନେଜ କରିବାକୁ ପ୍ରୋବ୍ଲେମ ହେଇଛି ନା ନାଇଁ, ଇଜିଲି ଆପଣ?
ନାଇଁ, ଇଜିଲି ହୁଏ, ସେ କିଛି ପ୍ରୋବ୍ଲେମ୍ ନାହିଁ। You know the job, you do it easily. ଯଦି ଜାଣିନଥାନ୍ତି, ହୁଏତ କଷ୍ଟ ହେଇଥାନ୍ତା।
ନିହାତି ଯେତେବେଳେ ଆମେ କାମକୁ ବି ଯେତେବେଳେ ଏନ୍ଜୟ କରିବା ଆରମ୍ଭ କରୁ, ତ ସେଟା ଆମ ପାଇଁ ଆହୁରି ବହୁତ ଭଲ ଲାଗେ କି ନାଇଁ ଆମେ ସବୁ ଜିନିଷକୁ ଏନ୍ଜୟ କରୁଛେ, ଟାଇମ୍ ବି ଜଣା ପଡ଼େନି।
ଯେଉଁମାନେ ବି ଏ ପ୍ରଫେସନରେ ଆସିଛନ୍ତି ଟେକ୍ନିକାଲି, they are not for money.
ଆଜ୍ଞା।
ଏଇ ଗୋଟେ ନିଶା, କଳା ଗୋଟେ, ମାନେ ଯେତେ ଯାହା ହଉ, ଲୋକସାନ ହେଇଯାଉ, ଇଏ ହେଇଯାଉ, ଆମେ ଛାଡ଼ିପାରିବୁନି।
ନିହାତି ସେଇ ଟାଇମ୍ରେ ବି ବହୁତ ଲେଜେଣ୍ଡାରୀ ଆକ୍ଟର ମାନଙ୍କ ସହିତ ଆପଣ କାମ କରିଛନ୍ତି, ଟେକ୍ନିସିଆନ ମାନଙ୍କ ସହିତ କାମ କରିଛନ୍ତି। ଏବେ ବି ଅନେକ କଳାକାର ଅଛନ୍ତି ବା ଯେଉଁମାନେ ନୂଆ କରି ନିଜ କ୍ୟାରିୟର ଆରମ୍ଭ କରୁଛନ୍ତି, ଆକ୍ଟିଂରେ ହଉ, ଟେକ୍ନିକାଲି ହଉ, ତ କ'ଣ କହିବା ପାଇଁ ଚାହିଁବେ ଆପଣ, କ'ଣ ସେ ଫିଲ୍ କରିପାରୁଛନ୍ତି ସେଇ ଫରକ?
ଟେକ୍ନିସିଆନ୍ ମାନେ କାମ ଜାଣିବା ଦରକାର, ଦେ should ମାନେ ନୋ ଦ ଜବ୍।
ଆଜ୍ଞା।
ଆର୍ଟିଷ୍ଟ ମାନେ ଆକ୍ଟିଂ କରିବାକୁ ଚେଷ୍ଟା କରିବେନି, they must feel it. ଆମେ ଗୋଟେ କଥା କହୁ, camera never reads your face, it reads your heart. ଆପଣଙ୍କ ଭିତରେ ଯଦି ଦୁଃଖ ଥିବ, ଆପଣ ଯେତେ ହସିବାକୁ ଚେଷ୍ଟା କରନ୍ତୁ, ଆପଣଙ୍କର କ୍ୟାମେରାରେ ଦୁଃଖଟା ଧରା ପଡ଼ିଯିବ।
ଆଜ୍ଞା।
ତେଣୁ ଫିଲ୍ ଇଟ୍, ଯାହା ହେବ ଭଲ ହେବ। ମୋର ସେଇଟା ସବୁବେଳେ ଆର୍ଟିଷ୍ଟକେ କହେ, ତମେ ଯାହା ଫିଲ୍ କରୁଛ ସେଇଆ କୁହ, ଡାଇଲଗ୍ ଘୋଷିବା ଦରକାର ନାହିଁ, କଣ୍ଟେଣ୍ଟ ଜାଣ, ନିଜ ହିସାବରେ କୁହ। ଆଉ ଆର୍ଟିଷ୍ଟকে ଆମେ ବାଉଣ୍ଡ କରିଦେଲେ ତମେ ଏଇଆ କର, ଆମେ ଗୋଟେ କ୍ୟାରେକ୍ଟରାଇଜେସନ୍ ଦେବୁ।
ନିହାତି। ଆଚ୍ଛା।
ତିନିଟା ଜିନିଷ ଆମର ବେଶୀ ଦରକାର ଫିଲ୍ମରେ: କାହାଣୀ, ସ୍କ୍ରିନ୍ ପ୍ଲେ, ଅଭିନେତା, ଆଉ ଗୋଟେ ହେଲା ଚରିତ୍ରକରଣ, କ୍ୟାରେକ୍ଟରାଇଜେସନ୍।
ଆଜ୍ଞା।
ତାଙ୍କ ଅଭିନୟଟା କେଉଁ ପ୍ରକାର ହେବ।
ହୁଁ।
ଆମେମାନେ ବିଭିନ୍ନ କ୍ୟାରେକ୍ଟର ଅବଜର୍ଭ କରିଥାଉ, ପିକୁଲାର କ୍ୟାରେକ୍ଟର, ସେଇ କ୍ୟାରେକ୍ଟରକୁ ବେଳେବେଳେ ତା ଦେହରେ ଇନପୁଟ୍ କରୁ।
ଆଜ୍ଞା।
ସେଇଟା ଆର୍ଟିଷ୍ଟ ଥରେ ଧରିଗଲା ପରେ ଆଉ କିଛି ଅସୁବିଧା ନାହିଁ।
ଆଚ୍ଛା।
ଏଠି ତ ସେତେବେଳକୁ ଆମର ଗୋଟିଏ ଗୋଟିଏ ସିନେମା ହେଉଥିଲା, ଗୋଟିଏ ସିନେମା ସାରିଲେ ଆଉ ଗୋଟେ ସିନେମା। ବମ୍ବେରେ ଆଟ୍ ଏ ଟାଇମ୍ ସେମାନେ ଦିନରେ ଗୋଟେ, ରାତିରେ ଗୋଟେ ସୁଟ୍, ମିଡ଼ ନାଇଟ୍ରେ ଗୋଟେ ସୁଟ୍। ତ ଆମେମାନେ ସେମାନଙ୍କୁ କ୍ୟାରେକ୍ଟରାଇଜେସନ୍ ବୁଝାଉଥିଲୁ, ଆପଣଙ୍କର ଏଇ ମାନ୍ୟ ଅଛି, ଏଇ କ୍ୟାରେକ୍ଟରାଇଜେସନ୍ ଅଛି। ସେତେବେଳକୁ ତ ନଥିଲା ଆମେ ଭିଡ଼ିଓ ଦେଖେଇ ପାରିବୁ, ନା ମନିଟର ଥିଲା, ନା କିଛି ଥିଲା, ନା ଫୋନ୍ ଥିଲା, ଯାହା ଷ୍ଟିଲ୍ କ୍ୟାମେରା ଥିଲା।
ଆଜ୍ଞା। ନିହାତି ସେଇ ଟାଇମ୍ରେ ବହୁତ ଡିଫିକଲ୍ଟ ହେଉଥିବ ଆଜ୍ ଏ ଡିରେକ୍ଟର ହିସାବରେ ଆପଣ କ୍ୟାରେକ୍ଟର ବୁଝେଇବା ହଉ ବା ଆଜ୍ ଏ ଆକ୍ଟର ହିସାବରେ ସେ କ୍ୟାରେକ୍ଟରଟାକୁ ରିସିଭ୍ କରିବା।
ନାଇଁ, ଟିଭିରେ ତ ମନିଟର ଗୋଟେ ସେତେବେଳେ ବି ଆମେ ଆଭେଲେବୁଲ୍ ଥିଲା, କିନ୍ତୁ ଫିଲ୍ମରେ କିଛି ନଥିଲା।
ଆଜ୍ଞା।
ଆରେ କ୍ୟାମେରା ତାର କିଛି ନାହିଁ। କ୍ୟାମେରାମ୍ୟାନ୍ ଯାହା ଡାଇରେକ୍ଟର ଥରେ ଦେଖିଲା, କ୍ୟାମେରାମ୍ୟାନ୍କୁ କହିଲା ଏଇଆ ଜିନିଷ ସେଇଆ, ବାକି ଯାହା ଦେଖିବ ଯାଇକି ଲ୍ୟାବ୍ରୁ ପ୍ରିଣ୍ଟ ହେଇକି ଆସିଲେ ଏଡ଼ିଟିଂରେ।
ଆଚ୍ଛା, ତ ସେମିତି ହେଇଛି ସବୁ ଜିନିଷ ରିଟେକ୍ ପ୍ରାୟ ହେଇଛି, କାରଣ ବୋଧେ ହୁଏତ ଗୋଟେ ଗୋଟେ ଟାଇମ୍ରେ ସର୍ଟ ଭଲ ଠିକ୍ରେ ହେଇନଥିବ ଯୋଉଟା ଆପଣ ଚାହୁଁଥିବେ।
ଆମେ ଗୋଟେ ସୁଟ୍ କରୁଥିଲୁ ଗୀତ ଅନୁ ଅଗ୍ରୱାଲର, ଗୋଟେ କସ୍ମକସ୍ ପିକ୍ଚର ଥିଲା, ସୁନୀଲ ସେଠୀ, ଅନୁ ଅଗ୍ରୱାଲ, ଅକ୍ଷୟ କୁମାର ଆଉ ଦୀପ୍ତି ଭଟନାଗର, Gulshan Grover, Badman.
ଆଜ୍ଞା।
He was a very fine artist. Gulshan Grover Beyond expectation. ତାର ଗେଟଅପ୍, ଏଭ୍ରି ଫିଲ୍ମରେ ତାର ଗୋଟେ ଡିଫରେଣ୍ଟ ଗେଟଅପ୍। ତ ଆମେ ଅନୁ ଅଗ୍ରୱାଲର ସେ ଗୀତ ସୁଟ୍ କରୁଥିଲୁ night, and it's a far away, କୋଲାବାରେ shoot କରୁଥିଲୁ। Normally Bombay industry Juhu, Goregaon and all this area.
ହୁଁ।
ସେ ଗୋଟେ ମୁକେଶ ମିଲ୍ ଅଛି, ବଡ଼ ଆଇସୋଲେଟେଡ୍ ଡେଜର୍ଟେଡ୍ ମିଲ୍। ରାତି 10ଟା ବେଳେ ସୁଟିଂ ଆରମ୍ଭ ହେଲା, 2ଟା ବେଳେ ପ୍ୟାକଅପ୍ ହେଲା। ଫାର୍ଷ୍ଟ ସଟ୍ ପରେ ନେଗେଟିଭ୍ ଛିଣ୍ଡି ଯାଇଛି, କ୍ୟାମେରା ଖାଲି ରନ୍ କରୁଛି, ସାଉଣ୍ଡ ହେଉଛି। ଆମେ ଆଉ କେହି ଦେଖିନୁ ନେଗେଟିଭ୍ ଚାଲୁଛି ନା ନାହିଁ।
ଆଜ୍ଞା।
ନେଗେଟିଭ୍ ଚାଲିଲେ ମିଟରଟା ତାର ଗୋଟେ ଆମେ ରିଡ଼ିଂ ରଖୁ, ଏତିକିଠୁ ଏତିକି ଲେନ୍ଥ ଆର। କ୍ୟାମେରା କ୍ରେନ୍ରେ ଅଛି। 2ଟା ସଟ୍ ହେଇଛି ଜମା, କିନ୍ତୁ ସେ 2ଟା ସଟ୍ ବି ଛାପିନି। ବସ୍ ସମସ୍ତଙ୍କୁ ଆମକୁ ରାଜ ସିପି ସେତେବେଳେ ମୋର ଡାଇରେକ୍ଟର ଥିଲେ, ସମସ୍ତଙ୍କୁ ଆମେ ମାନେ ସେଠି ଆଉ ତାଙ୍କ ସାମ୍ନାରେ ନାହୁଁ। ଆମମାନଙ୍କ ଭୁଲ, ଆମେ ଲେଖିବା କଥା। ପୁଣି ରିସୁଟ୍ ହେଲା ଗୀତଟା।
ଆଜ୍ଞା। ବୋଧେ ଏବେ ଯୋଉ ଟେକ୍ନିକାଲି ଆମେ ଯାହା ସବୁ ୟୁଜ୍ କରୁଛେ ବା ବହୁତ ସାରା ଡେଭଲପ୍ ହେଇଛି, ସେଟା ବହୁତ ଇଜି ହେଇଯାଇଛି କାମକୁ ନେଇକି।
ଏବେ ତ ସେମାନେ ରିୱାଇଣ୍ଡ କରିକି ଦେଖୁଛନ୍ତି, ପ୍ଲେ କରିକି, କିନ୍ତୁ ସେତେବେଳେ ଫିଲ୍ମରେ ନଥିଲା।
ଆଜ୍ଞା।
ଏବେ ରେଡ୍ ହଉ କି ଯାହା ହଉ, ଆପଣଙ୍କର ତ ରହୁଛି କ୍ୟାସେଟ୍ରେ ନା ହାର୍ଡ଼ ଡିସ୍କରେ, you can use it.
ଆଜ୍ଞା। ନିହାତି ବହୁତ ଜାଗାରେ ଆପଣ ସୁଟ୍ କରିଛନ୍ତି, ବହୁତ ଲୋକମାନଙ୍କ ସହିତ ମିଶିଛନ୍ତି, ଅଲଗା କଲଚରରେ ବି ଆପଣ କାମ କରିଛନ୍ତି। ରାଜସ୍ଥାନ କଥା କୁହନ୍ତୁ, ସେଠି ବି ବହୁତ ସାରା ଗୀତ ମଧ୍ୟ କରିଛନ୍ତି। ପ୍ରାୟ ସବୁ ଇଣ୍ଡଷ୍ଟ୍ରିରେ ଆପଣ କାମ କରିଛନ୍ତି। ବେଶୀ କୋଉଠି ଆପଣ ଏନ୍ଜୟ କରିଛନ୍ତି କାମକୁ ବା ସାଟିସ୍ଫାକ୍ସନ ମିଳିଛି ଆପଣଙ୍କୁ?
ସବୁ ଇଣ୍ଡଷ୍ଟ୍ରିରେ ଏବେ ସମସ୍ତଙ୍କର ଗୋଟେ ନିଜର ଚାର୍ମ ଅଛି। ରାଜସ୍ଥାନର ଖାଇବାଟା ଭଲ, ବମ୍ବେର ଖାଇବାଟା ଭଲ, ଆମର ତ ଏଠି ଓଡ଼ିଆ ଖାଇବା ବି ବହୁତ ବଢ଼ିଆ।
ଆଜ୍ଞା। ସେଠି ବାହାରକୁ ଗଲେ ଆପଣ ଓଡ଼ିଆ ଖାଇବାକୁ ମିସ୍ କରନ୍ତି?
ନା, ମାନେ ମୋର ବାହାରେ ରହିକି ସେ ପାଖାପାଖି 14-15 ବର୍ଷ ରହିଲି ବମ୍ବେରେ, ତ ସେଠିକା ଖାଇବା ଅଭ୍ୟାସ ହେଇଯାଇଛି।
ଆଜ୍ଞା। ଆଚ୍ଛା।
ଆଉ ମୁଁ ପଢ଼ିଲି ବି ଯାଇକି ଝାରସୁଗୁଡ଼ାରେ କଲେଜଟା, ତେଣୁ ଅଲମୋଷ୍ଟ ଘର ଖାଇବା ବିଶେଷ ଅଭ୍ୟାସ ନଥିଲା। ଏବେ ଘର ଖାଇବା ଖାଉଛୁ।
ଆଚ୍ଛା। ତ ଅନେକ ଷ୍ଟାରଙ୍କୁ ଆପଣ ତିଆରି କରିଛନ୍ତି, ତାଙ୍କୁ ବାଟ ଦେଖେଇଛନ୍ତି କି କେମିତି ଅଭିନେତା ବା ଅଭିନେତ୍ରୀ ହିସାବରେ ନିଜର ଜୀବନ ଆରମ୍ଭ କରିବେ। କେବେ ମନରେ ଇଚ୍ଛା ହେଇନି କି କେବେ ଆପଣ କି ଆକ୍ଟିଂ କରିବା, ଆଉ କେବେ ଇଚ୍ଛା ହେଇନି?
କରିଛି ଅଧିକାରରେ ମୁଁ ଗୋଟେ ନେଗେଟିଭ୍ କ୍ୟାରେକ୍ଟର କରିଛି।
ଆଚ୍ଛା।
ଲୋକମାନେ ମୋତେ ସେଇ ନାଁରେ ଜାଣିଥିଲେ, Rana. It was quite famous then.
ଆଜ୍ଞା। ତାପରେ କେବେ ଇଚ୍ଛା ହେଇନି କି ନାଇଁ ବିଗ୍ ସ୍କ୍ରିନରେ ଗୋଟେ ସୁନ୍ଦର କ୍ୟାରେକ୍ଟର ପ୍ରେଜେଣ୍ଟ କରିବା ହଉ?
ଗୋଟେ ନା, ମୋ କାମ ନୁହଁ। ବହୁତ ଟଫ୍ ଜବ୍ ଆକ୍ଟିଂ କରିବା। You have to maintain, keep yourself maintain, makeup ଇଏ ସିଏ। ଆମେ ତ ଖଟି ଖଟି ଆମ ଅବସ୍ଥା ଯାଉଥିବ, କେତେବେଳେ କାମ କରିବ?
ଆଜ୍ଞା। ସେଇ ଟାଇମରେ ବୋଧେ ବହୁତ ଡିଫିକଲ୍ଟ ହେଇଯାଉଛି, ଯେତେବେଳେ ଆପଣ ସିରିଏଲ ବି ଯେତେବେଳେ କରିଥିଲେ, ତା ସହିତ ଡିରେକ୍ସନ ମଧ୍ୟ ଦଉଥିଲେ, ବହୁତ ଟଫ୍ ଥିବ ଆପଣଙ୍କ ପାଇଁ।
ବହୁତ। ମୁଁ ଏଭ୍ରି ଡେ ରାତି ସେ 14ରେ କାମ ସାରିବି, ରାତି 12ଟା 1ଟା ବେଳକୁ ଆସିବି ଭୁବନେଶ୍ୱର, ଏଡ଼ିଟିଂ କରିବି, ଘଣ୍ଟେ 2 ଘଣ୍ଟା ଶୋଇବି, ପୁଣି ସକାଳୁ ଯାଇ ସେଠି 9ଟା ବେଳକୁ ସୁଟ୍ ଆରମ୍ଭ କରିବି।
ହୁଁ।
ୱିକଲି 5ଟା ଯାଉଥିଲା, ବ୍ରେକ୍ ନାହିଁ, କଣ୍ଟିନ୍ୟୁଅସଲି। ତ that was hectic days.
ଆଜ୍ଞା।
ମୁଁ ନିଜେ ବି ପ୍ରଡ୍ୟୁସର ଥିଲି ତା ଦେହରେ।
ଆଚ୍ଛା। ଏବେ ଯଦି ଆପଣଙ୍କୁ ସେମିତି ସୁଯୋଗ ମିଳିବ, କାରଣ ଏବେ ତ
ମୁଁ ଆଉ କରିପାରିବିନି, ଚାକିରି କଲା ଭଳିଆ କାମ ଆଉ କରିପାରିବିନି।
ଆଜ୍ଞା।
ସିନେମା ହେଲା କି ଗୋଟେ ମିନିମମ୍ ଏପିସୋଡ଼ ହେଲା କରିଦେବି। ଅନଲିମିଟେଡ଼ କାମ ଏବେ ଯେମିତି ହେଉଛି, 3 ବର୍ଷ 4 ବର୍ଷ ମୁଁ I କାଣ୍ଟ ଡୁ.
ଆଚ୍ଛା। ଯେମିତି ବୋଧେ ସେଇ ଟାଇମରେ ଲୋକମାନେ ଏବେ ବି ସେଇ ଗୀତ ହଉ, ଯେମିତି କହିଲେ କି ସେଇ କାହାଣୀକୁ ଲୋକମାନେ ମିସ୍ କରୁଛନ୍ତି, ପସନ୍ଦ କରୁଛନ୍ତି। ଏବେ ଯଦି ଦେଖିବା ବୋଧେ ହୁଏତ ବହୁତ ସାରା ଟାଇମରେ ବହୁତ ସାରା ଫିଲ୍ମ ଆସୁଛି ବା ବହୁତ ସିରିଏଲ ଆସୁଛି, ଲୋକମାନେ ଭୁଲି ଯାଉଛନ୍ତି ସବୁ ଜିନିଷକୁ ନେଇକି। ସେଇ ବିଷୟରେ କ'ଣ କହିବା ପାଇଁ ଚାହିଁବେ? କ'ଣ ଚେଞ୍ଜେସ୍ ହେବା ନିହାତି ଦରକାର?
ସେ ସିନେମା ସବୁ ଏବେ ବି ଲୋକଙ୍କର ମନେ ଅଛି, ସୁନା ସଂସାର ଶେଷ।
ଆଜ୍ଞା। ନିହାତି ଆପଣଙ୍କର ଗୋଟେ ସୁନ୍ଦର ଗୀତ ମା ମଙ୍ଗଳା ଗୀତ ବି ତ ଆମେ ଶୋ ପୂର୍ବରୁ ବି କଥା ହଉଥିଲୁ କି ସେଇ ଗୀତକୁ ନେଇକି ଲୋକମାନେ ଏବେ ବି ଇମୋସନାଲି କନେକ୍ଟ ହୁଅନ୍ତି ସେଇ ଗୀତକୁ ନେଇକି।
ମା ମଙ୍ଗଳା 2003।
ଆଜ୍ଞା।
ଆପଣ ରାସ୍ତାଘାଟରେ ଏବେ ବି ସେ ତା ଭଜନଟା ଆପଣ ଶୁଣିବେ।
ଏବେ ବି ଆଜ୍ଞା। ତ ନିହାତି ଭାବରେ ସେ ଗୀତ ଏବେ ବି ସମସ୍ତଙ୍କ ହୃଦୟରେ ରହିଛି। ଏବେ ବି ଯେତେବେଳେ ଏଇ ଗୀତ ସମସ୍ତେ ଯେତେବେଳେ ଶୁଣନ୍ତି, ସେ ଇମୋସନାଲି ହେଇଯାଆନ୍ତି। ତ ଏଇ ଗୀତର ସୁଟିଂକୁ ନେଇ କ'ଣ କହିବାକୁ ଚାହିଁବେ?
ଗୀତ 2 ଥର ଅଛି ପିକ୍ଚରରେ, 2 ଥର 3 ଥର ଅଛି ବୋଧେ।
ଆଜ୍ଞା।
ଗୋଟେ ଜ୍ୟୋତି ଆଦେହରେ ଡବଲ ରୋଲ୍, ଜ୍ୟୋତି ମା ହେଇଛି, ଝିଅ ହେଇଛି, ବିଜୟ ମହାନ୍ତିଙ୍କ ସ୍ତ୍ରୀ ହେଇଛି, ତାପରେ ତାଙ୍କର ଝିଅ ହେଇଛି।
ଜି ଆଜ୍ଞା। ତାଙ୍କ ଝିଅ ମଧ୍ୟ ହେଇଛନ୍ତି ବୋଧେ ହୁଏତ ଜ୍ୟୋତି ମ୍ୟାଡ଼ାମ।
ଜ୍ୟୋତି ମା ହେବାକୁ ସେଇ ବିଜୟ ମହାନ୍ତିଙ୍କ ଅପୋଜିଟ୍ରେ ବହୁତ ମାନେ ଟିକେ ରାଜି ହେଉନଥିଲା। ଅଳ୍ପ ଟିକେ ଛୋଟିଆ ସିନ୍ଟା କରିଦେବ, ଆଉ ଗୋଟେ ଟେଷ୍ଟ କାହିଁ ନେବ କରିଦେଇ।
ଆଜ୍ଞା। କିନ୍ତୁ ବହୁତ ବହୁତ ସୁନ୍ଦର ଅଭିନୟ କରିଥାଏ ସେଇ କ୍ୟାରେକ୍ଟର ବି, ଝିଅ କ୍ୟାରେକ୍ଟର ବି ବହୁତ ତାଙ୍କୁ ଡିଫିକଲ୍ଟ ଥାଏ କି ବ୍ଲାଇଣ୍ଡ ସେ ହେଇଯାଉଛନ୍ତି କି ତାଙ୍କୁ କିଛି ଦେଖାଯାଉନି। ଏ ଗୀତ ବି ସେମିତି ହିଁ ସୁଟ୍ ହେଇଛି କି ଇମୋସନାଲି କନେକ୍ଟ।
କେତେଟା ସିନ୍ରେ ଜ୍ୟୋତି ୱାଜ୍ ଏକ୍ସଟ୍ରା ଅର୍ଡ଼ିନାରୀ ସିନ୍, ଯେତେବେଳେ ଘର ଛାଡ଼ି ଯାଉଛନ୍ତି, ତାକୁ ଘରୁ ବାହାର କରିଦିଆହେଉଛି, ବହୁତ ଭଲ କରିଥିଲା ଜ୍ୟୋତି।
ନିହାତି ସେ ଗୀତ, ସେ କାହାଣୀ ବି ଆଜି ବି ସେତିକି ଫ୍ରେଶ୍ ଲାଗେ, ଲୋକମାନେ ସେତିକି କନେକ୍ଟ କରିପାରନ୍ତି, ଆଖିରୁ ଲୁହ ଆସିଯାଏ ସେଇ ଗୀତ ଯେତେବେଳେ ଶୁଣୁ ସମସ୍ତେ ବା ଯେତେବେଳେ ଫିଲ୍ମ ଦେଖୁ।
ଏ ମା ମଙ୍ଗଳାର ସବୁ ଗୀତ ଗୁଡ଼ା ଭଲ ହେଇଥିଲା।
ଆଜ୍ଞା। ସେମିତି ଆଉ କ'ଣ ଅପକମିଂ ପ୍ରୋଜେକ୍ଟ ଆସିବାକୁ ଯାଉଛି? କାରଣ ସମସ୍ତେ ୱେଟ୍ କରି ଅଛନ୍ତି କି ଆପଣଙ୍କର।
ଆସିବ, ଦୁଇ ତିନିଟା ସବଜେକ୍ଟରେ କାମ କରୁଛୁ, ତା ଭିତରୁ ଗୋଟିଏ ସବଜେକ୍ଟ ତ ଆରମ୍ଭ ହେବ, ନେଗୋସିଏସନ୍ ଚାଲିଛି।
ଆଜ୍ଞା।
ବାକି ସେ ଡିସେମ୍ବରରୁ ବର୍ଷେ ଦେଢ଼ ବର୍ଷ ବମ୍ବେରୁ ଫେରିଲା ପରେ।
ଆଚ୍ଛା, ଯେମିତି ସମସ୍ତେ ୱେଟ୍ କରିକି ଅଛନ୍ତି କି ସାର୍ଙ୍କର ଏମିତି ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ କେବେ ଆସିବ, ପୁଣି ଲୋକମାନେ କନେକ୍ଟ କରିପାରିବେ, ଯେମିତି କହିଲେ କି ଫିଲ୍ମକୁ।
ମୁଁ କିଛି ଓଡ଼ିଆ କାହାଣୀକି ନେଇ କରିବି ବେଶୀ
ଆଚ୍ଛା, ସେମିତି କିଛି ସ୍ପେସିଫିକ୍ କାହାଣୀ ଆପଣ ଚୁଜ୍ କରିଛନ୍ତି ଏବେ? କାରଣ ଏବେ ବହୁତ ଯେମିତି ଉପନ୍ୟାସ ହଉ, ଗଳ୍ପ ହଉ, ଆମର ରାଇଟର ମାନେ ଏତେ ସୁନ୍ଦର ସୁନ୍ଦର କାହାଣୀ ଲେଖିଛନ୍ତି।
ପଢ଼ୁ। ବର୍ତ୍ତମାନ ଚାଲିଛି, ଆମର ରିସର୍ଚ୍ଚ ଚାଲିଛି।
ଆଚ୍ଛା।
ଏ ବୁକ୍ ଫେୟାର ଆସିବ, ବୁକ୍ ଫେୟାର ଆସିଲା ପରେ କିଛି ବହି ନେଇକି ତା ଦେହରେ ଆହୁରି ସେଠି ସବୁ ପ୍ରକାର ବହି ମିଳିବ, ସବୁ ଅଥରଙ୍କର ମିଳିବ। ତ ଯେଉଁମାନେ କିଛି ବହି ରେକମେଣ୍ଡ କରୁଛନ୍ତି, ସେ ବହିଗୁଡ଼ା ସବୁ ନୋଟ୍ ହେଇକି ରହୁଛି। କିଛି ଅଥରଙ୍କୁ ପଚାରିକି, କିଛି ରିଡ଼ରଙ୍କୁ ପଚାରିକି, ଯେଉଁମାନେ ରେଗୁଲାର ଓଡ଼ିଆ ରିଡ଼ର ତାଙ୍କୁ ପଚାରିକି ବହିର କିଛି ଲିଷ୍ଟ କରାହେଉଛି। ସେ ବୁକ୍ ଫେୟାର ପରେ will be ready.
ନିହାତି ଭାବରେ ପୁଣି ଆଉ ଗୋଟେ ନୂଆ ଓଡ଼ିଆ କଣ୍ଟେଣ୍ଟ ଦେଖିବାକୁ ପାଇବେ ଦର୍ଶକମାନେ। ଯେମିତି ସମସ୍ତଙ୍କର ଗୋଟେ ଅଛି କମ୍ପ୍ଲେନ୍ ଅଛି କି କାହିଁକି ଓଡ଼ିଆ କାହାଣୀ ହଉନି ବା ମୌଳିକ କାହାଣୀ ହଉନି, କାରଣ ଏବେ ଧୀରେ ଧୀରେ ଚେଞ୍ଜେସ୍ ହେଲାଣି।
ନାଇଁ,
ଆଜ୍ଞା,
ଏବେ ତ ଏବେ ସେ ପୁଣି ସେ ଜିନିଷ ହେଲାଣି।
ସେଇ ଜିନିଷ ନିହାତି ପ୍ରତିଜ୍ଞା କଥା କୁହନ୍ତୁ, ଦମନ କଥା କୁହନ୍ତୁ, ଆମ ନିଜ କାହାଣୀ, ଏମିତି ଅନେକ ସିନେମା ଏବେ ତିଆରି ହେଉଛି ଯେଉଁଟାକି ଲୋକମାନେ କନେକ୍ଟ କରିପାରୁଛନ୍ତି, ସେଇ ଭଲ ପାଇବା ମିଳୁଛି।
ୟେସ୍, ହଁ, ଏବେ ପୁଣି ସେଇ ରିଏଲିଷ୍ଟିକ୍ ସିନେମାକୁ ଆମେମାନେ ଫେରୁଛୁ, ଆଉ ରିଏଲିଷ୍ଟିକ୍ ସିନେମା ହିଁ ଲୋକ ଏବେ ପସନ୍ଦ କରୁଛନ୍ତି।
ଆଜ୍ଞା। ଆଜ୍ଞା।
ଆଉ ଫ୍ୟାଣ୍ଟାସି ଏତେ ପସନ୍ଦ କରୁନାହାନ୍ତି।
ଆଜ୍ଞା।
ଫ୍ୟାଣ୍ଟାସି ସେମାନେ ଟିଭିରେ ଦେଖୁଛନ୍ତି,
ଆଜ୍ଞା, ଅଲଗା ବି ବହୁତ ସାରା ପ୍ଲାଟଫର୍ମ ହେଇଗଲାଣି ସମସ୍ତଙ୍କ ପାଖରେ କି ସେମାନେ ଇଜିଲି ସର୍ଚ୍ଚ କରିକି ଆମେ ସବୁ କଣ୍ଟେଣ୍ଟକୁ ନେଇକି ବା ସବୁ ଇଣ୍ଡଷ୍ଟ୍ରିର ଜିନିଷ ଆମେ ଦେଖିପାରୁଛେ।
ଦେଖିପାରୁଛନ୍ତି। ଆପଣ ଓଡ଼ିଆ ସିନେମାରେ ଲୋକ ଫାଇଟ୍ ଡ୍ୟାନ୍ସ ଆକୁ ଦେଖିବାକୁ ଯାଉନାହାନ୍ତି, ଓଡ଼ିଆ ସିନେମାରେ କଣ୍ଟେଣ୍ଟ ପାଇଁ ଯାଉଛନ୍ତି।
ଆଜ୍ଞା।
ଫାଇଟ୍ ଡ୍ୟାନ୍ସ ଦେଖିବା କଥା ହିନ୍ଦୀ ତାମିଲ ସିନେମା ଦେଖିବେ। ଓଡ଼ିଆ ସିନେମାର ବେସିକାଲି କଣ୍ଟେଣ୍ଟ ଦରକାର।
ନିହାତି ମୁଁ ଭାବେ କି ଯେହେତୁ ଆମେ ଓଡ଼ିଆ, ମୁଁ ନର୍ମାଲି ଅଲଗା ଲୋକମାନଙ୍କଠୁ ବୋଧେ ଓଡ଼ିଆ ମାନେ ବେଶୀ ଇମୋସନାଲି କନେକ୍ଟ, ଆମେ ଇମୋସନକୁ ବହୁତ ଭ୍ୟାରି କରେ, ବହୁତ ଭ୍ୟାଲ୍ୟୁ, ଆମେ ଲୋକମାନଙ୍କ ଇମୋସନକୁ ବୁଝୁ, ତ ସେଇଟା ବୋଧେ ଗୀତ ମାଧ୍ୟମରେ ହଉ ବା କାହାଣୀ ମାଧ୍ୟମରେ ହଉ।
ଆପଣ ଦେଖନ୍ତୁ, ବଲିଉଡ଼ ଆମ ଦୁନିଆଟାକୁ ନଷ୍ଟ କରୁଛି। ତାର ନ୍ୟୁଡିଟି, ଆଇଟମ୍ ସଙ୍ଗ, ଇଏ ସଙ୍ଗ। ସାଉଥ ଇଣ୍ଡଷ୍ଟ୍ରି ଦେଖନ୍ତୁ, ସେଠି ଆପଣ ସୁପରହିଟ୍ ଫିଲ୍ମ ସବୁ ଦେଖନ୍ତୁ, ତା ଦେହରେ ଭଲଗାରିଟି ନାହିଁ, ଏସବୁ ଜିନିଷ ନାହିଁ, ଦେ ଆର୍ କ୍ଲିନ୍।
ଆଜ୍ଞା, କଲଚରାଲ ବେସ୍କୁ ବି। ଆଜ୍ଞା।
ସେଇଥିପାଇଁ ତାଙ୍କ ସିନେମା ଗୁଡ଼ା ଭଲ ବିଜନେସ୍ କରୁଛି।
ଆଜ୍ଞା।
ଆପଣ ଦେଖନ୍ତୁ, ଭାୟୋଲେନ୍ସ ଆଉ ଏ ଯେଉଁ ଏକ୍ସପୋଜ ଭଲଗାରିଟି ଏ ଯେଉଁଗୁଡ଼ା ଥିବ, ତା ଦେହରେ ଫ୍ୟାମିଲି ଯିବେନି।
ହୁଁ।
ଯେତେବେଳେ ଫ୍ୟାମିଲି ଯିବ ସାତ ଆଠଟା ଟିକେଟ୍, ଯେତେବେଳେ ଏମିତି ସିନେମା ହେବ ଜଣେ ଯିବ, ଗୋଟିକିଆ ଟିକେଟ୍।
ଜଣେ ଯିବେ, ଆଜ୍ଞା।
ହମ୍ ସାଥ ସାଥ ହେ, ମୈନେ ପ୍ୟାର କିଆ, ଯେତେ ସବୁ ହେଇଛି, ସୋଲେ, ହଁ, but Raj Kapoor and Yash Chopra is exceptional.
ଆଜ୍ଞା। ସୂର୍ଯ୍ୟବଂଶୀ କଥା କୁହନ୍ତୁ, ଏବେ ବି ଲୋକମାନେ ସେଇ କାହାଣୀ ଦେଖୁଛନ୍ତି। ଆଜ୍ଞା।
ସେମାନେ ଅଲଗା, ତାଙ୍କୁ ଅଡ଼ିଏନ୍ସ ଗ୍ରହଣ କରିନେଇଛନ୍ତି। ହଁ, ତାପରେ ସେ ବି ଅଯଥା କିଛି କରନ୍ତିନି, ଯେଉଁଠି ଯେତିକି ଦରକାର ଭାଗ ମାପରେ କରନ୍ତି।
ଆଜ୍ଞା, ଯେମିତି କୁହନ୍ତି ଫିଲ୍ମରେ ଗୋଟେ ସବୁ ଜିନିଷ ପ୍ୟାକ୍ ରହିବା ଦରକାର।
ରାଜ କପୁର ସାହେବ ଇଜ୍ ମାନେ ଆଜି ବି ତାଙ୍କ ଆପଣ ସିନେମା ଦେଖନ୍ତୁ, ଯେକୌଣସି ସିନେମା ତାଙ୍କର
ଆଜ୍ଞା।
ପାର ଏକ୍ସେଲେନ୍ସ।
ନିହାତି ସମସ୍ତେ ଅନେକ ଭଲ ପାଇବା ଦେଇଛନ୍ତି। ଆମ ଓଡ଼ିଆରେ ବି ବହୁତ ସାରା ସିନେମା, ଯେମିତି ଆମେ କହିଲି କି ଧୀରେ ଧୀରେ ଲୋକମାନେ ସେଇ ଜିନିଷକୁ ଆପଣାଉଛନ୍ତି, ନ୍ୟାସନାଲ୍ ଆୱାର୍ଡ଼ ମଧ୍ୟ ପାଇଲେଣି, ସେଇଟା ଆମ ପାଇଁ ବହୁତ ପ୍ରାଉଡଫୁଲ୍ ମୋମେଣ୍ଟ।
ବହୁତ ବହୁତ।
ଆଉ ସେମିତି ସିନେମା ନିହାତି ଆଗକୁ ଆସିବା ନିହାତି ଦରକାର। ଆପଣ ବି ଯେମିତି କହିଲେ କି ରିସର୍ଚ୍ଚ କରୁଛନ୍ତି ଗୋଟେ ନୂଆ ମୌଳିକ କାହାଣୀକୁ ନେଇକି ପୁଣି ଗୋଟେ ସୁନ୍ଦର ଭାବରେ ପ୍ରେଜେଣ୍ଟ ଆଜ୍ଞା, ତ ପ୍ରେଜେଣ୍ଟ କରିବା ପାଇଁ ଆମେ ଚାହିଁବୁ କି ଆଡ଼ଭାନ୍ସ କଂଗ୍ରାଚୁଲେସନ୍ ଆପଣଙ୍କୁ କି ସେଇ ସିନେମା ବି ବହୁତ ସୁନ୍ଦର ହଉ, ସେଇ କଣ୍ଟେଣ୍ଟ ବି ଲୋକମାନଙ୍କୁ ପସନ୍ଦ ଆସୁ।
ଓଡ଼ିଆ କାହାଣୀ। ଧନ୍ୟବାଦ, thank you.
କଥାରେ କଥାରେ କେତେବେଳେ ସମୟ ସରିଗଲା ଜଣା ବି ପଡ଼ିଲାନି। ଯିବା ପୂର୍ବରୁ କ'ଣ କହିବା ପାଇଁ ଚାହିଁବେ ମୋ ଦର୍ଶକମାନଙ୍କୁ, ଆଉ ଯେଉଁମାନେ ବି ଚାହୁଁଛନ୍ତି ଇଣ୍ଡଷ୍ଟ୍ରିକି ଆସିକି ନିଜର କ୍ୟାରିୟର ତିଆରି କରିବା ପାଇଁ?
ବର୍ତ୍ତମାନ ଅପରଚ୍ୟୁନିଟି ବହୁତ ଅଛି, ଭଲ କ୍ୟାରିୟର, ସିରିଏଲ, ଆଲବମ୍, ସିନେମା, ତା ଦେହରୁ କିଛି ଯାତ୍ରା ବି କରୁଛନ୍ତି, ସେ ଗୁଡ୍ କ୍ୟାରିୟର।
ଆଜ୍ଞା,
ଆଉ ଗୋଟିଏ ଜିନିଷ, ଏ ପ୍ରଫେସନ୍ କେବେ ଅହଙ୍କାର ସହେନି। ଆପଣଙ୍କୁ ଗ୍ରାଉଣ୍ଡରେ ରହି କାମ କରିବାକୁ ପଡ଼ିବ, ସିନିୟରମାନଙ୍କୁ ରେସପେକ୍ଟ, ସିନସିୟରିଟି, ବହୁତ ଜିନିଷ ଦରକାର। It's a good profession.
ନିହାତି ଭାବରେ thank you so much sir, ଆପଣଙ୍କର ଏତେ ବିଜି ସେଡ୍ୟୁଲରୁ ଆମକୁ କିଛି ସମୟ ଦେଇଥିବାରୁ, କାରଣ ଆମେ ଆପଣଙ୍କ କାମ ଦେଖିଛୁ, ସମସ୍ତେ ଦେଖିଛନ୍ତି, ଅନେକ ଭଲ ପାଇବା ଦେଇଛନ୍ତି। ଆପଣଙ୍କ ବିଷୟରେ ବୋଧେ ହୁଏତ ଆମ ଦର୍ଶକମାନେ କିଛି କିଛି ଜିନିଷ ଜାଣିନଥିଲେ, ଯେଉଁଟା ବହୁତ ସୁନ୍ଦର ଭାବରେ ଆପଣ ପ୍ରେଜେଣ୍ଟ କଲେ କି ଆପଣଙ୍କର ସେଇ କାହାଣୀ ଭିତରେ ବି ଅନେକ କାହାଣୀ ଅଛି, ଯେଉଁ କାହାଣୀ ବୋଧେ ହୁଏତ ଦର୍ଶକମାନେ ଦେଖିନଥିଲେ କି ସେଇ କାହାଣୀକୁ ନେଇକି ଆପଣ ପ୍ରେଜେଣ୍ଟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି।
Thank you.
ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖ ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।